ପିଲେ, ଆଜି ବ୍ୟାକରଣ ବିଭାଗକୁ ଦେଖିବା। ଆମର 2 ମାର୍କିଆ 3 ମାର୍କିଆଟା ଆସନ୍ତାକାଲି ପାଇଁ ମୁଁ ରଖିଦେଲି। ବ୍ୟାକରଣ ବିଭାଗ ହେଉଛି ଆମର ନବମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ମାନେ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମର ଯେଉଁ ସଂସ୍କୃତର ବ୍ୟାକରଣ ସବୁ ରହିଛି, ଶବ୍ଦରୂପ, ଧାତୁରୂପ, ତା ସହିତ କାରକ, ସମାସ, ସ୍ତ୍ରୀ ପ୍ରତ୍ୟୟ, ଏଇ ସବୁଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ବର୍ତ୍ତମାନ ଶବ୍ଦ ରୂପକୁ ଦେଖିବା, ଯେଉଁ ଶବ୍ଦ ରୂପ କି ଆମର ଟ୍ରାନ୍ସଲେସନରେ ନିହାତି ଦରକାର ପଡ଼େ ଏବଂ ଶବ୍ଦ ରୂପ ବି ପର୍ଟିକୁଲାର ପଡ଼େ ନବମ, ଦଶମ, +2 2 ବର୍ଷ ଯାକ। ତେଣୁ ଟୋଟାଲି 4 ବର୍ଷ ପାଇଁ, ତା ସହିତ +3ରେ ମଧ୍ୟ ସେଭଳି ରହିଛି, ସିଏ ଛାଡ଼। ଆମର ହେଉଛି ଶବ୍ଦ ରୂପ ଯେଉଁ ରହିଛି, ସେ ବାଳକ ଶବ୍ଦ, କବି ଶବ୍ଦ, ସାଧୁ ଶବ୍ଦ, ଏଇ ଶବ୍ଦ ରୂପ ଗୁଡ଼ିକୁ ମନେ ରଖିବାର ତାର ଗୋଟେ ତରିକା ହେଉଛି। ବାଳକ ଶବ୍ଦର ତୁମକୁ ଜାଣିବାକୁ ପଡ଼ିବ, ବାଳକ, କବି, ସାଧୁ, ଦାତୃ, ଏଇ ଚାରୋଟି ଯାକ ଶବ୍ଦର ଦ୍ୱିତୀୟା ବହୁବଚନ ହଳନ୍ତ ନ ଥାଏ। ଦ୍ୱିତୀୟା ବହୁବଚନ ହଳନ୍ତ ନ, ଦ୍ୱିତୀୟା ଏକବଚନ ହଳନ୍ତ ମ ଥାଏ। ବାଳକମ୍, କବିମ୍, ସାଧୁମ୍, ଦାତାରମ୍, ଏଇଟା ଏକବଚନ। ବାଳକାନ୍, କବିନ୍, ସାଧୁନ୍, ଦାତୃନ୍, ଏଇଟା ଦ୍ୱିତୀୟା ବହୁବଚନ। ତେବେ ୟା ସହିତ କବି ଶବ୍ଦ, ସାଧୁ ଶବ୍ଦ ଦୁଇଟି ଯାକର ପ୍ରଥମା ଦ୍ୱିତୀୟା ଦୁଇ ବଚନ ଦୀର୍ଘ ହେବ। କବିଟା ଦୀର୍ଘଇ ହେଇଯିବ, କବିହି, କବି, କବୟଃ। ସାଧୁ ଶବ୍ଦର ସାଧୁଃ, ସାଧୁ, ସାଧବଃ। ତାପରେ ଏଇ ଦୁଇଟି ଯାକ ଶବ୍ଦର ଦ୍ୱିତୀୟା ଷଷ୍ଠୀ ବହୁବଚନ ମଧ୍ୟ ଦୀର୍ଘ ହୁଏ। ସାଧୁ ଶବ୍ଦର ସାଧୁନ୍, ଧ ଦୀର୍ଘ, କବି ଶବ୍ଦର କବିନି, ବ ଦୀର୍ଘଇ। ତାପରେ ଷଷ୍ଠୀ ବହୁବଚନ ସେମିତି କବି ନାମ ଦୀର୍ଘଇକାର, ସାଧୁର ସାଧୁନାମ, ତାହା ଦୀର୍ଘଉକାର। ତାପରେ ଏଠି ଦାତୃ ଶବ୍ଦ ମଧ୍ୟ ଦ୍ୱିତୀୟା ବହୁବଚନ ଦାତୃନ୍, ଦୁଇଟା ରୁ ଫଳା, ସେ ବି ଦୀର୍ଘ। ଦାତୃର ଷଷ୍ଠୀ ବହୁବଚନ ଦାତୃଣାମ, ସିଏ ବି ଦୁଇଟି ରୁ ଫଳା। ତେବେ ଶବ୍ଦ ରୂପକୁ ମନେ ରଖିବା ପାଇଁ ବାଳକ, କବି, ସାଧୁ, ଦାତୃ ଏଇଭଳି ଗଲା। ତାପରେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଲତା, ମତି, ନଦୀ, ବଧୂ, ମାତୃ। ଲତା ଶବ୍ଦ ତାର ମାନେ ତୁମକୁ ମନେ ରଖିବା ପାଇଁ ସବୁ ଶବ୍ଦ ରୂପର ଗୋଟିଏ ଟେକ୍ନିକ୍ ହେଉଛି କ'ଣ ନା, ତଳୁକୁ ତଳ ପଢ଼ିଲା ବେଳେ ତଳୁକୁ ତଳ ଶବ୍ଦ ଗୁଡ଼ିକ ପଢ଼ିଯିବ। ପଢ଼ିଗଲେ ଏକ ବଚନ, ମାନେ ଏକ ବଚନ, ଦୁଇ ବଚନ, ବହୁ ବଚନ ତଳକୁ ତଳ ପଢ଼ିଲେ କେବଳ ଏକ ବଚନଟକ ଧ୍ୟାନ ଦେବାକୁ ପଡ଼ିବ। ଦୁଇ ବଚନ ପ୍ରାୟ କେତେଟା କମନ୍ ନେଇ ଆସିଲେ ଦୁଇ ବଚନ ସହଜରେ ମନେ ରହିଯାଏ। ଆଉ ବହୁ ବଚନଟା ଟିକେ ଧ୍ୟାନ ଦେବାକୁ ପଡ଼ିବ, ତଥାପି କମନ୍ ବି ଅଛି। ଆମର ଦେଖ ଏଠି ଲତା ଶବ୍ଦ, ଲତା, ଲତେ, ଲତାହା, ଲତାମ, ଲତେ, ଲତାହା। ତେବେ ଏଠି ଦ୍ୱିତୀୟ ଏକ ବଚନ ହଳନ୍ତମ ରହିଲା, ଆଉ ଦ୍ୱିତୀୟ ବହୁବଚନ ଲତାହା। ଏଇ ଯେଉଁ ଲତା ଠାରୁ ମାତୃ ପର୍ଯ୍ୟନ୍ତ ତାର ଦ୍ୱିତୀୟ ବହୁବଚନରେ ହଳନ୍ତ ନ ରହିବ ନାହିଁ। ଏଇଟା ହେଲା ଟେକ୍ନିକ୍ ତାର। ଦ୍ୱିତୀୟ ବହୁବଚନରେ ହଳନ୍ତ ନ ଆସିବନି। ତାପରେ ତୃତୀୟ ଠାରୁ ଲତାର ୟା, ୟା ମାନେ ଲତା, ଲତେ ପ୍ରଥମା ଏବଂ ଦ୍ୱିତୀୟା ଦୁଇ ବଚନରୁ ଲତେ ଏକ ଗୋଟିଏ ପ୍ରକାର କମନ୍ ନେଇଗଲ, ତେଣୁ ମନେ ରଖିବାକୁ ସୁବିଧା ହେବ। ଦୁଇ ବଚନ କେବଳ ମୁଁ ଆଗ କହୁଛି। ତୃତୀୟାଠୁ ପଞ୍ଚମୀ ଯାଏ ଭ୍ୟାମ୍ ଭ୍ୟାମ୍ ଭ୍ୟାମ୍, ସେଥିରୁ ଗୋଟିଏ ଭ୍ୟାମ୍ କମନ୍ ନେଇଗଲ। ଷଷ୍ଠୀ ସପ୍ତମୀ ଦୁଇ ବଚନ ତୟୋହ ତୟୋହ, ଗୋଟେ ବି କମନ୍ ନେଇଗଲ। ତାପରେ ବହୁ ବଚନକୁ ଚାଲ। ବହୁ ବଚନରେ ଦ୍ୱିତୀୟ ବହୁ ବଚନ ତ ଲତାହା ଯେଉଁ କାରଣ ତ ସେଇ ଅନୁସାରେ ରହିଲା। ତୃତୀୟାଟା ଭିହି, ଚତୁର୍ଥୀ ପଞ୍ଚମୀ ଭ୍ୟହ ଭ୍ୟହ, ଷଷ୍ଠୀ ହେଉଛି ନାମ, ସପ୍ତମୀ ହେଉଛି ସୁ। ତାପରେ କେବଳ ଏକ ବଚନ ତକ ଆମକୁ ମନେ ରଖିବାକୁ ପଡ଼ିବ। ଲତା ପ୍ରଥମା, ଲତାମ ଦ୍ୱିତୀୟା, ତୃତୀୟା ହେଉଛି ୟା, ଲତୟା, ତରେ ଆକାର ରହିବ ନାହିଁ। ଚତୁର୍ଥୀ ତାୟେଇ, ଲତାୟେଇ। ତାପରେ ପଞ୍ଚମୀ ଷଷ୍ଠୀ ୟାହା ୟାହା, ଲତାୟାହା ଲତାୟାହା। ଟେକ୍ନିକ୍ ମନେ ରଖିବ, ତୃତୀୟା ବିଭକ୍ତି ଲତୟା, କିନ୍ତୁ ପଞ୍ଚମୀ ଷଷ୍ଠୀ ଲତାୟାହା ଲତାୟାହା, ତରେ ଆକାର ଦେଇ ବିସର୍ଗଟା ମାରିଦେବ। ଆଉ ଏତିକି ହେଲା କଥା। ବିସର୍ଗଟାକୁ ଉଠେଇ ଦେଇକି ସପ୍ତମୀରେ ୟାମ୍, ଲତାୟାମ୍ ପକେଇଦେବ। ଏକ ବଚନ ତକ ତୁମର ଲତା ଶବ୍ଦ ଏଠି ସୁବିଧା ହେଇଗଲା। ଆଉ ହଁ, କହିବାକୁ ଭୁଲି ଯାଇଛି, ପୁଂଲିଙ୍ଗରେ କବିର ସମ୍ବୋଧନ ହେଉଛି ଏ, ଇର ସମ୍ବୋଧନ ଏ।
ସାଧୁ, ଉର ସମ୍ବୋଧନ ଓ, ଦାତୃର ସମ୍ବୋଧନ ଦାତଃ, ଏକ ବଚନ ତକ। ଆଉ ପ୍ରଥମା ବିଭକ୍ତି ଯାହା, ଦୁଇ ବଚନ ବହୁ ବଚନ ସମ୍ବୋଧନର ସେଇଆ ରହିଲା। ତାପରେ ଲତାର ସମ୍ବୋଧନ ଲତେ, ଲତେ, ଲତାହା। ମତି ସେଇଭଳିଆ। ତେବେ ଲତାଟାକୁ ଯେମିତି ମନେ ରଖିଛ, ତିମ୍ ୟା ୟେଇ ୟାହା ୟାହା ୟାମ୍, ମତି ସେମିତି ତିମ୍ ମତିମ୍, ଲତାର ଲତାମ୍, ମତିର ମତିମ୍, ତିମ୍ ତ୍ୟା ତ୍ୟେଇ ତ୍ୟାହା ତ୍ୟାହା ତ୍ୟାମ୍, ମତି ଶବ୍ଦର ମତ୍ୟାମ୍। ସେଭଳି ମତି ଶବ୍ଦ ସେଇଭଳି ସେଇ ସିଷ୍ଟମରେ ମନେ ରଖିବ। ନଦୀ, ନଦୀ ପାଖକୁ ପଳେଇ ଆସ। ନଦୀ ନଦ୍ୟୌ ନଦ୍ୟଃ, ନଦୀ ନଦ୍ୟୌ, ମତିଃ ମତି ମତୟଃ, ନଦୀ ନଦ୍ୟୌ। ଏଠି ମତି ଆଉ ନଦୀର ପ୍ରଥମା ଦ୍ୱିତୀୟା ଦୁଇ ବଚନ ଭିତରେ ଟିକେ ଭିନ୍ନ ରୂପ ରହୁଛି, ନଚେତ ପ୍ରାୟ ଏକା। ହଁ, ନଦ୍ୟୌ ଏଟା ମତି, ଦୀର୍ଘଇକାର ଖାଲି। ନଦୀ ନଦ୍ୟୌ ନଦ୍ୟଃ, ନଦୀମ୍ ନଦ୍ୟୌ ନଦୀଃ, ଦ୍ୱିତୀୟ ବହୁବଚନ ନଦୀଃ। ତୃତୀୟା ଦ୍ୟା ଦ୍ୟୈ ଦ୍ୟାହା ଦ୍ୟାହା ଦ୍ୟାମ୍। ଯେମିତି ମତି ଶବ୍ଦ ପଡ଼ିଥିଲା ସେମିତି ନଦୀଟା ପକେଇଦେଲ। ଷଷ୍ଠୀ ବହୁବଚନ ତ ନଦୀ ନାମ, ସପ୍ତମୀ ତ ନଦୀସୁ, ଆଉ କ'ଣ। ତାପରେ ବଧୁ, ବଧୁ ସେମିତି ବଧୁ ବଧ୍ୱୌ ବଧ୍ୱଃ, ବଧୁମ୍ ବଧ୍ୱୌ ବଧୁଃ। ହଁ, ତୃତୀୟାଠୁ ଧ୍ୱା ଧ୍ୱେଇ ଧ୍ୱାହା ଧ୍ୱାହା ଧ୍ୱାମ୍। ଏଇଭଳି ତୁମେ ମନେ ରଖିବାକୁ ସୁବିଧା ହେଲା ତୁମକୁ। ଏତକ ଏଇ ଦ୍ୱାଦଶ, ଏକାଦଶ ଦ୍ୱାଦଶର ଯେଉଁ MIL Sanskrit ପାଇଁ ମଧ୍ୟ ଏଇ ବ୍ୟାକରଣ ବିଭାଗଟି ସମ୍ପୂର୍ଣ୍ଣ ଦରକାରରେ ଆସିବ। ତୁମେ ଏଇଠି ସମସ୍ତେ ତାକୁ ଧ୍ୟାନ ଦେଇକି ଶୁଣିବ ଭିଡ଼ିଓଟିକି। ତେବେ ବଧୁ ଶବ୍ଦ ପରେ ହେଉଛି ବଧୁର ହେଉଛି ବଧ୍ୱା ଧ୍ୱେଇ ଧ୍ୱାହା ଧ୍ୱାହା ଧ୍ୱାମ୍, ଧ୍ୱା ଧ୍ୱେଇ ଧ୍ୱାହା ଧ୍ୱାହା ଧ୍ୱାମ୍। ସପ୍ତମୀ ଏକ ବଚନ ପର୍ଯ୍ୟନ୍ତ ପଳେଇଗଲା। ତାପରେ ଦୁଇ ବଚନ ବହୁ ବଚନ ତ ତାରି ଅନୁସାରେ ସେ ପକେଇବା ପୂର୍ବ ଅନୁସାରେ, ଆଉ କ'ଣ। ମାତୃ ଶବ୍ଦକୁ ଚାଲ। ମାତା ମାତରୌ ମାତରଃ, ମାତରଂ ମାତରୌ ମାତୃହୁ, ଦୁଇଟା ରୁ ଫଳା, ଏଠି ହଳନ୍ତ ନ ରହିବ ନାହିଁ। ତୃତୀୟାଠୁ ଦାତୃ ଶବ୍ଦ ଭଳିଆ ପକେଇ ଚାଲିବ, ଆଉ କ'ଣ। ତାପରେ କ୍ଲିବଲିଙ୍ଗ ଆସିଲା, ଫଳ ବାରି ମଧୁ। ମନେ ରଖିବାକୁ ପଡ଼ିବ ଏଠି ଫଳ ବାରି ମଧୁ ପ୍ରଥମା ଦ୍ୱିତୀୟ ବିଭକ୍ତି ଦୁଇଟା ଯାକର ରୂପ ପୁରା ସମାନ। ଆଉ ଗୋଟିଏ ମୁଖ୍ୟ କଥା ହେଉଛି ଯେ ପ୍ରଥମା ଦୁଇ ବଚନ ଠାରୁ ଦ୍ୱିତୀୟା ବହୁବଚନ ପର୍ଯ୍ୟନ୍ତ ଯେଉଁ ମାନେ ଆକାର ଇକାର ରହିଛି, ଯେଉଁ ହ୍ରସ୍ୱ ଦୀର୍ଘ ରୂପ ରହିଛି, ତାକୁ ଧ୍ୟାନ ଦେବ। ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି, ଏଇଟା ତୃତୀୟାଠୁ ବାଳକ ଭଳିଆ ପଡ଼ିଗଲା ଗଲା, ତାର ଆଉ କିଛି ଚିନ୍ତା ନାହିଁ। ବାରି ଶବ୍ଦ, ବାରି ବାରିଣୀ ବାରିଣୀ, ଦୁଇ ବଚନ ହେଲା ର ହର୍ଷେଇ ଣ ଦୀର୍ଘଇ, ବହୁ ବଚନ ହେଉଛି ର ଦୀର୍ଘଇ ଣ ହର୍ଷେଇ। ସେମିତି ଦ୍ୱିତୀୟ ବିଭକ୍ତି ବି ସେଇଆ କହିଛି। କ୍ଲିବଲିଙ୍ଗର ପ୍ରଥମା ବିଭକ୍ତି ଦ୍ୱିତୀୟ ବିଭକ୍ତି ଦୁଇଟା ଯାକ ସମାନ। ମଧୁ ସେମିତି ମଧୁ ମଧୁନି ମଧୁନି, ମଧୁ ମଧୁନି ମଧୁନି। ସେମିତି ବାରିର ଣା ଣେ ଣହ ଣହଣି, ମଧୁ ଶବ୍ଦର ନା ନେ ନହ ନହ ନି। କେବଳ ଏକ ବଚନ ମୁଁ କହିଦେଉଛି, ତମେ ଅନ୍ୟ ସବୁ ପୂର୍ବ ଭଳିଆ ସେମିତି ଦୁଇ ବଚନ ବହୁ ବଚନ ତମେ ବହି ଦେହରୁ ଧ୍ୟାନ ଦେଇକି ଦେଖିଦେଲେ ପୁରା ମନେ ରହିଯିବ। ତାପରେ ବ୍ୟଞ୍ଜନାନ୍ତ ଶବ୍ଦକୁ ଆସିଲେ ଗଚ୍ଛତ ଶବ୍ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗଚ୍ଛତ ଶବ୍ଦ, ରାଜନ ଶବ୍ଦ, ଆତ୍ମନ, ଗୁଣିନ, ବିଦ୍ୱସ୍, ଆଉ ଯେତିକି ବି ଲେଖା ହେଇଛି ଅନ୍ୟ ସବୁ ଶବ୍ଦ ରୂପକ ବି ନିହାତି ଇମ୍ପୋର୍ଟାଣ୍ଟ ରହିଛି। ତେବେ ଗଚ୍ଛତଟା ହେଉଛି ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ, ଏଇଟା ଯାଉ ଯାଉ ବା ଯାଉଥିବା ଅର୍ଥରେ ପ୍ରୟୋଗ। ପିଲାଙ୍କୁ ଗଚ୍ଛତ ଶବ୍ଦ ପଚାରିଲେ ସିଏ ଗମ୍ ଧାତୁର ରୂପ କିଛିଟା କହିଦେବେ ପଛକେ, କିନ୍ତୁ ଶବ୍ଦ ରୂପ ଜାଣନ୍ତି ନାହିଁ। ତେଣୁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ, ତାର ସେପାରେଟ୍ ଶବ୍ଦ ରୂପ ଅଛି, ତାର ଅର୍ଥ ହେଉଛି ଯାଉ ଯାଉ ବା ଯାଉଥିବା ଅର୍ଥ। ଗଚ୍ଛନ୍ତମ୍ ଗଚ୍ଛନ୍ତୌ ଗଚ୍ଛତଃ, ଦ୍ୱିତୀୟା ବହୁବଚନଟି ଯେଉଁ ପରିବର୍ତ୍ତନ ହେଉଛି, ଗଚ୍ଛତଃ ନଟା ଉଠି ଯାଉଛି। ତୃତୀୟା ଏକ ବଚନ ଠାରୁ ସପ୍ତମୀ ଏକ ବଚନ ପର୍ଯ୍ୟନ୍ତ ନ ରହିବ ନାହିଁ। ଯଥା ତାର ରୂପ ହେଉଛି ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ, ବହୁବଚନ ପର୍ଯ୍ୟନ୍ତ ନ ରହିଲା, ଦ୍ୱିତୀୟାର ଦୁଇ ବଚନ ପର୍ଯ୍ୟନ୍ତ ରହିବ ଗଚ୍ଛନ୍ତମ୍ ଗଚ୍ଛନ୍ତୌ, ବହୁବଚନଟି ଚେଞ୍ଜ ହେଇଗଲା ଗଚ୍ଛତଃ। ତୃତୀୟାରେ ତା ତା ତେ ତହ ତହ ତି, ତଳକୁ ତଳ ଦେଖିବ, ତୃତୀୟା ତା, ଚତୁର୍ଥୀ ତେ, ପଞ୍ଚମୀ ଷଷ୍ଠୀ ତହ ତହ, ସପ୍ତମୀ ତି। ଆଉ ବାକି ଆଉ ଗୋଟିଏ ପ୍ଲସ୍ ପଏଣ୍ଟ, ଆର ଗୋଟେ ବିଶେଷ ଅଛି କ'ଣ ନା, ଯେହେତୁ ମୂଳ ଶବ୍ଦ ତ, ସେଥିରେ ଭ୍ୟାମ୍ ମିଶିଗଲେ ତ ଭ ହେଇଯିବ। ଗଚ୍ଛତ ଭ୍ୟାମ୍, ଗଚ୍ଛତ ଭିହି, ଗଚ୍ଛତ ଭ୍ୟାମ୍, ଗଚ୍ଛତ ଭ୍ୟଃ।
ଏଇଭଳି ତ ଭର ଉଚ୍ଚାରଣ ଦ୍ୱିତୀୟ ଭ ତାର ସେଇଭଳି ଉଚ୍ଚାରଣ କରିବାକୁ ପଡ଼ିବ। ସପ୍ତମୀ ଗଚ୍ଛତି ଗଚ୍ଛତୋ ହଉ, ଏଠି ତ ରହିଛି ଯେତେବେଳେ ସପ୍ତମୀ ବହୁବଚନ ସବୁ ଶବ୍ଦ ରୂପରେ ସୁ ରହୁଛି, ତେଣୁ ଏଇଟା ହେବ ଗଚ୍ଛସ୍ଛୁ, ଏଇଟା ହେବ ଗଚ୍ଛସ୍ଛୁ। ସେମିତି ସୁହୃଦ୍ ଶବ୍ଦ, ସୁହୃଦ୍ ସୁହୃଦୌ ସୁହୃଦଃ ସୁହୃଦମ୍ ସୁହୃଦୌ ସୁହୃଦଃ। ତୃତୀୟାଠୁ ଚାଲ, ଦା ଦେ ଦହ ଦହ ଦି, ପୁରା ଗଛ ଭଳିଆ ଥୋଇଦେବ। ରାଜନ ଶବ୍ଦ, ରାଜା ରାଜାନୌ ରାଜାନଃ ରାଜାନମ୍ ରାଜାନୌ ରାଜ୍ଞଃ। ରାଜ୍ଞଃ ଏଠି ଦ୍ୱିତୀୟ ବହୁବଚନ ଚେଞ୍ଜ ହେଲା। ତୃତୀୟାଠୁ ଚାଲିଲା ଜ୍ଞା ଗେ ରାଜ୍ଞା, ଚତୁର୍ଥୀ ରାଜ୍ଞେ, ପଞ୍ଚମୀ ଷଷ୍ଠୀ ରାଜ୍ଞଃ ଜ୍ଞଃ, ସପ୍ତମୀ ରାଜ୍ଞୀ। ତାପରେ ସେଇ ଅନୁସାରେ ଷଷ୍ଠୀ ବହୁବଚନ ରାଜ୍ଞାମ୍ ବି ହେବ, ରାଜା ନାମ ତମେ କରିପାରିବ ନାହିଁ। ଆଉ ଷଷ୍ଠୀ ଦୁଇ ବଚନ ସପ୍ତମୀ ଦୁଇ ବଚନ ରାଜ୍ଞ ହେବ। ତାପରେ ସପ୍ତମୀ ବହୁବଚନ କିନ୍ତୁ ରାଜସୁ, ଜଟା ସେଠିକି ଉଚ୍ଚାରଣରେ ପଳେଇଯିବ, ଜ୍ଞ ସେଠି ଆସିବନି। ସପ୍ତମୀ ବହୁବଚନରେ ଜ୍ଞ ଆସିବ ନାହିଁ, ରାଜସୁ। ତାପରେ ଆତ୍ମନ ଶବ୍ଦ, ଆତ୍ମନ ସେମିତି ଆତ୍ମା ଆତ୍ମାନୌ ଆତ୍ମାନଃ, ଆତ୍ମାନମ୍ ଆତ୍ମାନୌ ଆତ୍ମନଃ, ଦ୍ୱିତୀୟ ବହୁବଚନ ଚେଞ୍ଜ ହେଲା ଆତ୍ମନଃ, ତ୍ମରେ ଆକାର ଉଠି ଯାଇଛି, ଧ୍ୟାନ ଦେବ ଠିକ୍ ସେ। ତୃତୀୟଠୁ ଦେଖିବ ଆତ୍ମନା, ନା ନେ ନହ ନହ ନି, ସପ୍ତମୀ ହେଲା ଆତ୍ମନି। ତାପରେ ଗୁଣିନ୍, ଗୁଣି ଗୁଣିନୌ ଗୁଣିନଃ, ଗୁଣିନମ୍ ଗୁଣିନୌ ଗୁଣିନଃ। ଏତିକି। ଆଉ ଗୋଟେ ଏଇ ଯେଉଁ ଗୋଟିଏ ଶବ୍ଦ ରୂପର ଅଧିକ ବିଶେଷତ୍ୱ ହେଉଛି ଏଇଆ, ଗୁଣି ଶବ୍ଦର ପ୍ରଥମା ଏକ ବଚନ ଦୀର୍ଘ, ଆଉ ସବୁ ଯାକ ହର୍ଷେଇ। ସପ୍ତମୀ ବହୁବଚନ ସମ୍ବୋଧନ ଲାଷ୍ଟ ପର୍ଯ୍ୟନ୍ତ ସବୁ ଯାକ ହର୍ଷେଇ। ଏଇଟା ହେଲା ଟେକ୍ନିକ୍ ତୁମର। ଗୁଣି ଗୁଣିନମ୍ ସେମିତି ନା ନେ ନହ ନହ ନି, ସପ୍ତମୀ ଗୁଣିନି ଗୁଣିନୋହ ଗୁଣିସୁ। ଆଉ ଗୁଣିସୁ ତମକୁ ଏଇଠି ତମକୁ କହି ରଖୁଛି, ସତ୍ୱବିଧି ବ୍ୟାକରଣ ବିଭାଗରେ ଆମର ରହିଛି, ଅ ପୂର୍ବବର୍ଣ୍ଣ ଅ କିମ୍ବା ଆ ଥିଲେ ପରବର୍ଣ୍ଣ ଦନ୍ତ୍ୟସ, ଆଉ ପୂର୍ବବର୍ଣ୍ଣ ଅ ଆ ଠାରୁ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ମୂର୍ଦ୍ଧନ୍ୟ। ତେଣୁ ଗୁଣିସୁ କହିଲେ କ'ଣ ଏଠି ହେଉଛି? ମୂର୍ଦ୍ଧନ୍ୟ ସ ହେବ। ତା ପୂର୍ବ ଶବ୍ଦ ଆତ୍ମସୁ, ଆତ୍ମନି ଆତ୍ମନୋହ ଆତ୍ମସୁ, ତ୍ମରେ ଅକାର ଥିବାରୁ ସେଇଟା ଦନ୍ତ୍ୟ ସ। ତା ପୂର୍ବବର୍ଣ୍ଣ ରାଜସୁ, ଜରେ ଅକାର ଥିବାରୁ ସେଠି ଦନ୍ତ୍ୟ ସ। ତାପର ଶବ୍ଦ ଏଠି ବିଦ୍ୱସ୍କୁ ଚାଲ, ଏଇଟା ବି ଟିକିଏ ସମ୍ପୂର୍ଣ୍ଣ ଅଲଗା ଅଛି। ବିଦ୍ୱାନ ବିଦ୍ୱାଂସୌ ବିଦ୍ୱାଂସଃ, ବିଦ୍ୱାଂସମ୍ ବିଦ୍ୱାଂସୌ ବିଦୁଷଃ, ଦ୍ୱିତୀୟ ବହୁବଚନ। ମନେ ରଖିଥିବ, ଗଚ୍ଛତଟାରୁ ବିଦ୍ୱସ୍ ପର୍ଯ୍ୟନ୍ତ ଦ୍ୱିତୀୟ ବହୁବଚନରେ ସବୁଠି ସବୁ ଶବ୍ଦ ରୂପର ଚେଞ୍ଜ ହେଇଯାଉଛି, ପରିବର୍ତ୍ତନ ହେଇଯାଉଛି। ବିଦୁଷଃ ଦ୍ୱିତୀୟ ବହୁବଚନ ବିଦୁଷଃ, ଦରେ ଉକାର ଥିବାରୁ ମୂର୍ଦ୍ଧନ୍ୟ। ତୃତୀୟାଠୁ ଚାଲ, ବିଦୁଷା ବିଦୁଷେ ବିଦୁଷଃ ବିଦୁଷଃ ବିଦୁଷୀ। ଏବେ ତାର ବିଦୁଷାମ ଷଷ୍ଠୀ ବହୁବଚନ, ବିଦୁଷଃ ବିଦୁଷୋହ ବିଦୁଷାମ ଷଷ୍ଠୀ ବହୁବଚନ, ବିଦୁଷୀ ବିଦୁଷୋହ ବିଦ୍ୱତ୍ସୁ। ବିଦ୍ୱତ୍ସୁ ହେଉଛି ତ ସ ମିଶିକି ଛୁ, ଗଛଛୁ ଭଳିଆ ବିଦ୍ୱତ୍ସୁ। ତାପରେ ଜଗତ ନାମନ କର୍ମନ, ଜଗତ ଶବ୍ଦ ଏ ତିନୋଟି ଯାକ ହେଉଛି ବ୍ୟଞ୍ଜନାନ୍ତ କ୍ଲିବଲିଙ୍ଗ, ଫଳବାରି ମଧୁ ଭଳିଆ ପ୍ରଥମା ଦ୍ୱିତୀୟା ଦୁଇଟା ଯାକ ସମାନ। ଜଗତ ଜଗତି ଜଗନ୍ତି, ଜଗତିଟା ଦୀର୍ଘଇକାର, ଜଗନ୍ତିଟା ହର୍ଷେଇକାର। ଜଗତ ଜଗତି ଜଗନ୍ତି, ତୃତୀୟ ଠାରୁ ଗଚ୍ଛତ ଭଳିଆ, ଆଉ କିଛି ଦେଖିବାର ନାହିଁ। ତାପରେ କର୍ମନ ଶବ୍ଦ, କର୍ମନ ହେଉଛି କର୍ମ କର୍ମଣି କର୍ମାଣି, କର୍ମଣିଟା ଣ ଦୀର୍ଘଇ, କର୍ମାଣି ଣ ହର୍ଷେଇ। କର୍ମ କର୍ମଣି କର୍ମାଣି। ତୃତୀୟଠୁ ଚାଲ, କର୍ମଣା କର୍ମଣେ କର୍ମଣଃ କର୍ମଣଃ କର୍ମଣି, ଆତ୍ମନ ଶବ୍ଦ ଭଳି ପଡ଼ିଗଲା। ତାପରେ ଏଇଟା ସମ୍ପୂର୍ଣ୍ଣ ଅଲଗା ହେଉଛି ନାମନ ଶବ୍ଦ। ନାମ ପ୍ରଥମ ଦ୍ୱିତୀୟ ସମାନ ହେବ। ନାମ ନାମାନି ନାମନି ନାମାନି, ନାମନି ହେଲା ଦୁଇ ବଚନ ଦୀର୍ଘ, ଆଉ ବହୁ ବଚନ ହେଲା ନାମାନି ହର୍ଷେଇ। ପ୍ରଥମ ଦ୍ୱିତୀୟ ସମାନ କଲ। ତୃତୀୟାଠୁ, ହଁ, ତୃତୀୟାଠୁ ହେଉଛି ନାମନା। ଏଇଟା ଗୋଟେ, ଆଉ ଗୋଟେ ଅଛି ମହିମନ ଶବ୍ଦ ଆମର ଅଛି ତାରି ଭଳିଆ। ନାମନା ନାମନେ ନାମନଃ ନାମନଃ ନାମନି, ସପ୍ତମୀ ଏକ ବଚନ। ଆଉ ଷଷ୍ଠୀ ସପ୍ତମୀର ଦୁଇ ବଚନ ହେଉଛି ନାମନୋହ, ନାମନଃ ନାମନୋହ ନାମନାମ।
ନାମ୍ନି, ନାମ୍ନୋଃ, ନାମସୁ। ସପ୍ତମୀ ବହୁବଚନ ଓନ୍ଲି ନାମସୁ, ସେଠି ମଝିରେ ଆଉ ନ ଆସିବ ନାହିଁ ସପ୍ତମୀ ବହୁବଚନରେ। ଏବେ ତାପରେ ଆସିଲା ସର୍ବନାମ ଶବ୍ଦ। ସର୍ବନାମ ଶବ୍ଦ ହେଉଛି ତଦ୍ ଶବ୍ଦ। ଏ ସର୍ବନାମ ଗୁଡ଼ିକର ତିନି ତିନିଟା ଲିଙ୍ଗ ସବୁଥିର ଅଛି, କେବଳ ଲାଷ୍ଟ ଅସ୍ମଦ ଯୁଷ୍ମଦର ଲିଙ୍ଗ ନାହିଁ। ଅସ୍ମଦ ଯୁଷ୍ମଦ ଯେଉଁଟା କି ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷର କର୍ତ୍ତା ଅଟନ୍ତି। ଉତ୍ତମ ପୁରୁଷ ଅସ୍ମଦ ଶବ୍ଦ, ମଧ୍ୟମ ପୁରୁଷ ହେଉଛି ଯେଉଁ ଯୁଷ୍ମଦ ଶବ୍ଦ, ତାର ତିନିଟା ଲିଙ୍ଗ ନାହିଁ, କେବଳ ତଦ୍ ଠାରୁ ସର୍ବ ପର୍ଯ୍ୟନ୍ତ ତିନି ତିନିଟା ଲିଙ୍ଗ ଅଛି। ତତ୍, କିମ୍, ଯତ୍, ଇଦମ୍, ସର୍ବ। ତଦ୍ ହେଲା ପୁଂଲିଙ୍ଗରେ ସହ, ତୌ, ତେ, ତମ୍, ତୌ, ତାନ୍। ଧ୍ୟାନ ଦେଇକି ସର୍ବନାମ ଶବ୍ଦ ଯେମିତି ହେଲେ ମନେ ରଖିବାକୁ ପଡ଼ିବ। ଏଇ ତଦ୍ ଶବ୍ଦ ଘୋଷିଦେଲେ ତୁମର ତିନିଟା ଏକ ଶବ୍ଦ ଏକା ଭଳିଆ ହେଇଗଲା। ତିନିଟା କ'ଣ, ସର୍ବ ବି ତା ଭିତରେ ପଡ଼ିଯିବ। ଇଦମଟା ଟିକିଏ ଅଲଗା ଅଛି। ସହ, ତୌ, ତେ, ତମ୍, ତୌ, ତାନ୍, ତେନ, ତାଭ୍ୟାಂ, ତୈ, ବାଳକ ଭଳିଆ ପଡ଼ିଛି କିଛିଟା, କିନ୍ତୁ ସବୁ ବିଭକ୍ତି ତକ ନୁହଁ। ତେନ, ତାଭ୍ୟାಂ, ତୈ, ବାଳକେନ, ବାଳକାଭ୍ୟାಂ, ବାଳକୈ। ଚତୁର୍ଥୀ ତସ୍ମୈ, ୟାର ତସ୍ମୈ, ତାଭ୍ୟାಂ, ତେଭ୍ୟଃ। ପଞ୍ଚମୀ ତସ୍ମାତ୍, ତାଭ୍ୟାಂ, ତେଭ୍ୟଃ, ତସ୍ୟ, ତୟୋଃ, ତେଷାಂ, ତସ୍ମିନ୍, ତୟୋଃ, ତେଷୁ। ସ୍ତ୍ରୀଲିଙ୍ଗ ସା, ତେ, ତାହା, ଲତା ଭଳି ପଡ଼ି ଯିବ ପୁରା। ଲତା, ଲତେ, ଲତାଃ, ସା, ତେ, ତାହା। ଦ୍ୱିତୀୟ ବିଭକ୍ତି ତାಂ, ତେ, ତାହା। ତୃତୀୟା ତୟା, ଲତୟା, ୟାର ତୟା, ଲଟା କାଟିଦେଲେ ତୟା। ତୟା, ତାଭ୍ୟାಂ, ତାଭିଃ, ତସ୍ୟୈ, ତାଭ୍ୟାಂ, ତାଭ୍ୟଃ। ତସ୍ୟୈ ସେଇଟା ପୁଂଲିଙ୍ଗ ଥିଲା ତସ୍ମୈ, ସ୍ତ୍ରୀଲିଙ୍ଗ ହେଉଛି ତସ୍ୟୈ, ତାଭ୍ୟାಂ, ତାଭ୍ୟଃ। ପଞ୍ଚମୀ ଷଷ୍ଠୀ ତସ୍ୟାଃ, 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 ତାଭ୍ୟାಂ, ତାଭ୍ୟଃ ପଞ୍ଚମୀ, ତସ୍ୟାଃ, ତୟୋଃ, ତାସାମ୍। ସ୍ତ୍ରୀଲିଙ୍ଗ ସପ୍ତମୀ ହେଉଛି, ସରି, ଷଷ୍ଠୀ ବହୁବଚନ ହେଉଛି ତାସାମ୍। ସପ୍ତମୀ ହେଉଛି ତସ୍ୟାಂ, ତୟୋଃ, ତାସୁ, ତସ୍ୟାಂ, ତୟୋଃ, ତାସୁ। ତାପରେ କ୍ଲୀବଲିଙ୍ଗ ତତ୍, ତେ, ତାନି, ତତ୍, ତେ, ତାନି। ତୃତୀୟାଠୁ ପୁଂଲିଙ୍ଗ ଭଳିଆ ପକେଇ ଚାଲିବ ଆଉ। ତେବେ ଏବେ ବର୍ତ୍ତମାନ ଇଦମ୍ ଶବ୍ଦଟାକୁ ଧ୍ୟାନ ଦିଅ। କିମ୍ ଶବ୍ଦଟା କହ କହୁ କେ, ଯତ୍ ଶବ୍ଦଟା ଜହ ଜଉ ଯେ, ପୁରା ତତ୍ ଶବ୍ଦ ଭଳିଆ ଡିଟୋ ଥୋଇଦେବାର ଅଛି। ଇଦମ୍ ଶବ୍ଦଟା ହେଉଛି କ'ଣ? ଅୟମ, ଇମୌ, ଇମେ, ଇମମ୍, ଇମୌ, ଇମାନ। ଏଇଟା ଟିକିଏ ଧ୍ୟାନ ଦେବାର ଅଛି, ଏ ଶବ୍ଦଟା ଟିକିଏ ଡିଫିକଲ୍ଟ ଅଛି, ତେଣୁ ସେଇ ଅନୁସାରେ ୟାକୁ ବି ମନେ ରଖିବାର ଅଛି। ଅନେନ ଆଭ୍ୟାମ ଏଭିଃ, ଅସ୍ମୈ ଆଭ୍ୟାମ ଏଭ୍ୟଃ, ଅସ୍ମାତ୍ ଆଭ୍ୟାମ ଏଭ୍ୟଃ, ଅସ୍ୟ ଅନୟୋଃ ଏଷାମ୍, ଅସ୍ମିନ୍ ଅନୟୋଃ ଏଷୁ। ଏଇଟା ପୁଂଲିଙ୍ଗ। ସ୍ତ୍ରୀଲିଙ୍ଗ ମଧ୍ୟ ଅଛି। ଇୟମ୍, ଇମେ, ଇମାଃ, ଇମାମ୍, ଇମେ, ଇମାଃ, ଅନୟା ଆଭ୍ୟାମ ଆଭିଃ, ଅସ୍ୟୈ ଆଭ୍ୟାମ ଆଭ୍ୟଃ, ଅସ୍ୟାଃ ଆଭ୍ୟାମ ଆଭ୍ୟଃ, ଅସ୍ୟାଃ ଅନୟୋଃ ଆସାମ୍, ଅସ୍ୟାମ୍ ଅନୟୋଃ ଆସୁ। କ୍ଲୀବଲିଙ୍ଗ ଇଦମ୍, ଇମେ, ଇମାନି, ତତ୍, ତେ, ତାନି, ଇଦମ୍, ଇମେ, ଇମାନି। ତାପରେ ତୃତୀୟାଠୁ ତ ଅନ୍ୟନ ପକେଇ ଚାଲିବ ଆଉ କ'ଣ, ପୁଂଲିଙ୍ଗ ଭଳି ଆଉ। ସର୍ବ ଶବ୍ଦ ସର୍ବ, ସର୍ବୌ, ସର୍ବେ, ସର୍ବମ୍, ସର୍ବୌ, ସର୍ବାନ୍, ସର୍ବେଣ। ଏଠି ମନେ ରଖିଥିବ ସର୍ବେଣ। ଣତ୍ୱ ବିଧିର ନିୟମ ଜାଣିଥିବ। ପୂର୍ବବର୍ଣ୍ଣ ର, ରୁ, ରେ, ଫେ, ର ଫଳା ମୂର୍ଦ୍ଧନ୍ୟ ଷ ଥିଲେ ନ ସ୍ଥାନରେ ଣ ହୋଇଥାଏ। ସର୍ବେଣ, ସର୍ବେଣ, ସର୍ବାଭ୍ୟାମ, ସର୍ବୈ, ସର୍ବସ୍ମୈ, ସର୍ବାଭ୍ୟାମ, ସର୍ବେଭ୍ୟଃ, ସର୍ବସ୍ମାତ୍ ପଞ୍ଚମୀ ସର୍ବାଭ୍ୟାମ ସର୍ବେଭ୍ୟଃ, ସର୍ବସ୍ୟ, ସର୍ବୟୋଃ, ସର୍ବେଷାಂ, ସର୍ବସ୍ମିନ୍, ସର୍ବୟୋଃ, ସର୍ବେଷୁ। ସ୍ତ୍ରୀଲିଙ୍ଗରେ ସେମିତି ସର୍ବା, ସର୍ବେ, ସର୍ବା, ଲତା ଭଳିଆ ପକେଇବ, ଏଇ କିମ୍ ଶବ୍ଦ ଯତ୍ ଶବ୍ଦ ଭଳିଆ। ତାପରେ ଅସ୍ମଦ ଯୁଷ୍ମତ ତମେମାନେ ଜାଣିଥିବ, ସେ ଶବ୍ଦ ରୂପ ଯୋଡ଼ିକ ଯାକ ନିହାତି ଦରକାର, ନଚେତ ହେବ ହିଁ ନାହିଁ। ତାପରେ ଆସିଯିବ ସଂଖ୍ୟାବାଚକ ଶବ୍ଦ। ଏକ ଧର ସଂଖ୍ୟାବାଚକ, ଏକ ସଂଖ୍ୟାଟା ଏକ ବଚନ, ଦୁଇ ସଂଖ୍ୟାଟା ଦୁଇ ବଚନ, ତ୍ରି, ଚତୁର୍, ପଞ୍ଚ ଏସବୁ ଯାକ ବହୁବଚନାନ୍ତ। ତାପରଠୁ ଏକ ସଂଖ୍ୟାବାଚକ ଶବ୍ଦ ତୁମକୁ ଧ୍ୟାନ ଦେଇକି ତଳକୁ ତଳ ପଢ଼ିବାକୁ ପଡ଼ିବ। ଏକହ, ଏକମ, ତିନିଟାକ ଲିଙ୍ଗ ପୁଣି ଅଛି। ଏକହ, ଏକମ, ଏକେନ, ଏକସ୍ମୈ, ଏକସ୍ମାତ୍, ଏକସ୍ୟ, ଏକସ୍ମିନ୍। ଏକ ଶବ୍ଦର ପୁଂଲିଙ୍ଗ ସରିଗଲା। ସ୍ତ୍ରୀଲିଙ୍ଗ ଏକା, ଲତା ଭଳିଆ, ଏକା, ଏକାମ, ଏକୟା, ଏକସ୍ୟୈ, ଏକସ୍ୟାଃ, ଏକସ୍ୟାଃ, ଏକସ୍ୟାମ। କ୍ଲୀବଲିଙ୍ଗ ଏକମ, ଏକମ, ଏକେନଠୁ ତୃତୀୟା ପୁଂଲିଙ୍ଗ ଭଳିଆ ପଡ଼ି ଚାଲିବ। ଆଉ ଦୁଇ ଶବ୍ଦର କ'ଣ ହେଉଛି ନା ପୁଂଲିଙ୍ଗ ରୂପ ଆଉ ସ୍ତ୍ରୀଲିଙ୍ଗ କ୍ଲିବଲିଙ୍ଗ ଗୋଟିଏ ରୂପ। ତାର ଦୌ ଦୌ ହେଲା ପୁଂଲିଙ୍ଗ, ଦ୍ୱାଭ୍ୟାମ ଦ୍ୱାଭ୍ୟାମ ଦୁଇ ସଂଖ୍ୟାଟା ଦୁଇ ବଚନ ତ ତାର ଏକ ବଚନ ବହୁ ବଚନ ନାହିଁ। ଦ୍ୱାଭ୍ୟାମ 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 ଦ୍ୱୟୋଃ ଦ୍ୱୟୋଃ। ତାପରେ କ୍ଲିବଲିଙ୍ଗ ସ୍ତ୍ରୀଲିଙ୍ଗ ରୂପ ଦ୍ୱେ ଦ୍ୱେ, ଏତିକି ଖାଲି ପାର୍ଥକ୍ୟ, ଆଉ ପୁଂଲିଙ୍ଗଠୁ ଡିଟୋ ପଡ଼ି ଚାଲିଲା। ତାପରେ ତ୍ରି ଶବ୍ଦର ତିନିଟା ଲିଙ୍ଗ ସେପାରେଟ୍, ତ୍ରୟଃ ତ୍ରୀନ୍ ତ୍ରିଭିଃ ତ୍ରିଭ୍ୟଃ ତ୍ରିଭ୍ୟଃ ତ୍ରୟାଣାಂ ତ୍ରିଷୁ। ତାପରେ ତାକୁ କଲେ ସ୍ତ୍ରୀଲିଙ୍ଗ କଲେ ତିସ୍ରଃ ତିସ୍ରଃ, ଧ୍ୟାନ ଦେବ ଠିକ୍ ସେ, ତିସ୍ରଃ ତିସ୍ରଃ ତିସୃଭିଃ ତିସୃଭ୍ୟଃ ତିସୃଭ୍ୟଃ ତିସୃଣାಂ ଦୁଇଟା ରୂପଡ଼ା ତିସୃଷୁ। ତାପରେ ଚତୁର୍ ଶବ୍ଦ ଚତ୍ୱାରଃ, ତ୍ରିର କ୍ଲିବଲିଙ୍ଗ ରୂପ ତ୍ରୀଣି ତ୍ରୀଣି ତ୍ରୀଣି, ତ ଦୀର୍ଘ ଣ ହର୍ଷେଇ ତ୍ରୀଣି ତ୍ରୀଣି, ତ୍ରିଭିଃଠୁ ତୃତୀୟା ପଡ଼ି ଚାଲିବ, ତ୍ରିଭି ତ୍ରିଭ୍ୟ ତ୍ରିଭ୍ୟଃ ତ୍ରୟାଣାಂ ତ୍ରିଷୁ। ଚତ୍ୱାର ଶବ୍ଦର ଚତ୍ୱାରଃ ଚତୁରଃ ଦ୍ୱିତୀୟ ବହୁବଚନ, ଦ୍ୱିତୀୟ ବିଭକ୍ତି ରୂପ ତ ବହୁବଚନ କ'ଣ, ଚାରି ସଂଖ୍ୟାଟା ତ ନିଜେ ବହୁବଚନ ତ ଆଉ। ତେବେ ଚତୁରଃ ଚତୁର୍ଭିଃ ଚତୁର୍ଭ୍ୟଃ ଚତୁର୍ଭ୍ୟଃ ଚତୁର୍ନାମ ଚତୁର୍ଷୁ। ତାର ବି ସ୍ତ୍ରୀଲିଙ୍ଗ ତ୍ରି ଶବ୍ଦ ଭଳିଆ, ତ୍ରିର ତିସ୍ର, ୟାର ଚତସ୍ରଃ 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 ଚତସୃଭିଃ ଚତସୃଭ୍ୟଃ ଚତସୃଭ୍ୟଃ ଚତସୃଣାମ ଦୁଇଟା ରୂପଡ଼ା ଚତସୃଷୁ। ତାପରେ ପଞ୍ଚ ଶବ୍ଦଟା ତିନିଟାକ ଲିଙ୍ଗରେ ଗୋଟିଏ ରୂପ, ପଞ୍ଚଠୁ ଆଉ ନାହିଁ ଭିନ୍ନ ଲିଙ୍ଗ ନାହିଁ। ପଞ୍ଚ ପଞ୍ଚ ପଞ୍ଚଭିଃ ପଞ୍ଚଭ୍ୟଃ ପଞ୍ଚଭ୍ୟଃ ପଞ୍ଚାନାଂ ପଞ୍ଚସୁ। ସେଇଭଳି ଅନ୍ୟ ସଂଖ୍ୟାବାଚକ ଶବ୍ଦ। ତାପରେ ଆସିଲା ଧାତୁ ରୂପ। ଧାତୁ ରୂପ ହେଉଛି ପଠ ଧାତୁ, ଯେଉଁଗୁଡ଼ାକ କି ଅଛି କ'ଣ ଲଟ୍, ମାନେ ପାଞ୍ଚଟାକ ଲକାର। ଆମର ଧ୍ୟାନ ଦେବାକୁ ପଡ଼ିବ ଲଟ୍ ଲକାରର ସିମ୍ବଲ ଏବଂ କେଉଁ ଅର୍ଥରେ ପ୍ରୟୋଗ ହୁଅନ୍ତି, ହେଲେ ତୁମକୁ ଟ୍ରାନ୍ସଲେସନ୍ ପାଇଁ ଖୋରାକ ଯୋଗେଇବ। ସେଇଟାକ ପଠ ଧାତୁ ଲଟ୍ ଲକାର ଯେଉଁଟା ବର୍ତ୍ତମାନ କାଳ, ତାର ଶେଷରେ ତି ରହୁଛି। ତାପରେ ଲଟ୍ ଲକାର ପରେ ଚାଲ ଲୋଟ ଲକାରକୁ, ଲାଷ୍ଟ ଲକାରକୁ ଯେଉଁଟା ଶେଷରେ ତୁ ରହୁଛି, ପଠତୁ ପଠତୁ, ୟାର ପଠତି, ଲଟ୍ ଲକାର ପଠତି ପଠତଃ ପଠନ୍ତି, ପଠସି ପଠଥଃ ପଠଥ, ପଠାମି ପଠାବହ ପଠାମହ। ଲୋଟ ଲକାର ପଠତୁ ପଠତାମ ପଠନ୍ତୁ, ପଠ ପଠତମ୍ ପଠତ, ପଠାନି ପଠାବ ପଠାମ। ସେଠି ଲଟ୍ ଲକାରରେ ପଠାମି ଥିଲା, ଲୋଟ ଲକାରରେ ପଠାନି। ଡିଫରେନ୍ସ ଏତିକି ଧ୍ୟାନ ଦେଇକି ମନେ ରଖିବ। ଲୋଟ ଲକାରରେ ଆଦୌ ବିସର୍ଗ ନାହିଁ, ଲଟ୍ ଲକାରରେ ଚାରିଟା ବିସର୍ଗ। ଲଟ୍ରେ ଯାହା ରୁଟ୍ରେ ମଧ୍ୟ ସେଇଭଳି ଚାରୋଟି ବିସର୍ଗ। ଲଟ୍ ସାଙ୍ଗେ ରୁଟ୍ଟା ପୁରା ମାନେ ଏକଦମ ସମାନ, ମଝିରେ ଖାଲି ସିଅ ଆସୁଛି। ପର ଧାତୁ ରୁଟ୍କୁ ଚାଲ, ପଠିଷ୍ୟତି ପଠିଷ୍ୟତଃ। ଲଟ୍ର ପଠତି ପଠତଃ ଥିଲା ବିସର୍ଗ, ଏଠି ପଠିଷ୍ୟତଃ ପଠିଷ୍ୟନ୍ତି ପଠିଷ୍ୟସି। ମଧ୍ୟମ ପୁରୁଷକୁ ଚାଲ, ପଠିଷ୍ୟଥଃ, ତାର ଥିଲା ପଠଥଃ ଆଉ ପଠଥଃ, ଏଠି ପଠିଷ୍ୟଥଃ ପଠିଷ୍ୟଥଃ। ତାପରେ ଉତ୍ତମ ପୁରୁଷ ପଠିଷ୍ୟାମି ପଠିଷ୍ୟାବହ ପଠିଷ୍ୟାମଃ। ତାପରେ ଲଙ୍ଗ ଲକାର, ହଁ ଲଙ୍ଗ ଲକାର ହେଲା କ'ଣ ନା ଆରମ୍ଭରେ ଅ ଆସିବ, ଅତୀତ କାଳ। ରୁଟ୍ ଲକାରଟା ଥିଲା ଭବିଷ୍ୟତ କାଳ, ବ ବା ବି ବୁ। ଲଙ୍ଗ ଲକାରଟା ଅତୀତ କାଳ, ଲ ଲା ଲି ଲୁ। ଅପଠତ୍ ଅପଠତାମ ଅପଠନ୍ ଅପଠଃ ଅପଠତମ୍ ତାମ୍ ତମ୍ ତ ଅପଠତମ୍। ଏଟା ଦୁଇ ବଚନ ତମ୍ ହେଲେ ବହୁ ବଚନ ତ ଅପଠତ। ଅପଠତ ପିଲା ପ୍ରାୟ କରିଦିଅନ୍ତି, ଭୁଲରେ କରିବ ନାହିଁ। କାହିଁକି ନା ଅପଠହ ଅପଠତମ୍ ଅପଠତଟାକୁ ଯଦି ହଳନ୍ତ ଦେଇଦେଲ, ପ୍ରଥମ ପୁରୁଷ ଏକ ବଚନ ସାଙ୍ଗେ ରୂପ ସମାନ ହେଇଗଲେ ତୁମର ଭୁଲ ହେଇଯିବ, ଧାତୁ ରୂପଟା ପୁରା ଭୁଲ ହେଇଯିବ। ଉତ୍ତମ ପୁରୁଷ ଅପଠମ୍ ଅପଠାବ ଅପଠାମ। ସେମିତି ତାପରେ ଆସିଲା ବିଧିଲିଙ୍ଗ ଲକାର, ଲାଷ୍ଟକୁ ବିଧିଲିଙ୍ଗ। ବିଧିଲିଙ୍ଗର ସିମ୍ବଲ ପିଲାମାନେ ମନେ ରଖିଥା, ମଝିରେ ଏତ୍ ଥାଏ, ଅନ୍ୟ କେତେକ ଧାତୁରେ ୟାତ ଆସିଥାଏ। ପଠେତ୍, ପଠ ଧାତୁର ପଠେତ୍, କୃ ଧାତୁର କୁର୍ୟାତ୍, ଅସ୍ ଧାତୁର ସ୍ୟାତ୍, ଏଇଭଳି ସିମ୍ବଲକୁ ମନେ ରଖିବାକୁ ପଡ଼ିବ। ପଠେତ୍ ପଠେତାମ୍ ପଠେୟୁଃ, ହଁ ପଠେହେ ପଠେତମ୍ ପଠେତ, ପଠେହେ ପଠେତମ୍ ପଠେତ, ପଠେୟମ୍ ପଠେବ ପଠେଇମ। ତେବେ ଧାତୁ ରୂପରେ ବିସର୍ଗର ସ୍ଥାନ ତୁମର ଲଟ୍ is equal to root. ତାପରେ ଲଙ୍ଗରେ ଗୋଟିଏ ସ୍ଥାନରେ, ବିଧିଲିଙ୍ଗରେ ଦୁଇଟା ଜାଗାରେ, ଲୋଟରେ ବିଲକୁଲ ନାହିଁ। ଏବେ ସେଇ ଅନୁସାରେ ତୁମେ ଜାଣିପାରିଲ ବିସର୍ଗର ଧାତୁ ରୂପରେ କେଉଁ ଲକାରରେ କେଉଁଠି କେମିତି ବିସର୍ଗ ରହେ, ତାକୁ ଧ୍ୟାନ ଦେବ ସ୍ପେଲିଂକୁ ସେଇ ଅନୁସାରେ। ପର ଧାତୁ ପରିଆ ଦୃଶ୍ ଧାତୁ, ପଶ୍ୟତି ପଶ୍ୟତଃ ପଶ୍ୟନ୍ତି, ପଶ୍ୟସି ପଶ୍ୟଥଃ ପଶ୍ୟଥ, ମଧ୍ୟମ ପୁରୁଷ। ତାପରେ ଏଇ ଅନୁସାରେ ପକେଇ ଚାଲ। ରୁଟ୍ ଲକାର ଟିକେ ଚେଞ୍ଜ, ସେଇଟା ପଠିଷ୍ୟତି ଥିଲା, ଏଇଟା ହେଉଛି ଦ୍ରକ୍ଷ୍ୟତି। ଦ୍ରକ୍ଷ୍ୟତି, ଦ୍ରକ୍ଷତଃ ଦ୍ରକ୍ଷ୍ୟନ୍ତି। ସେମିତି ଭୂ ଧାତୁକୁ ଚାଲ, ଭବତି ଭବତଃ ହେବା। ଭୂ ଧାତୁ ଅର୍ଥ ହେବା, ଦୃଶ୍ ଧାତୁ ଅର୍ଥ ଦେଖିବା। ଭବତି ଭବତଃ ଭବନ୍ତି, ଭବସି ଭବଥଃ ଭବଥ। ତାର ଲୁଟ୍ ଫର୍ମଟା ଡିଟୋ ପଠ ଭଳିଆ। ତାପରେ ସ୍ଥା ଧାତୁକୁ ଚାଲ, ତିଷ୍ଠତି ତିଷ୍ଠତଃ ତିଷ୍ଠନ୍ତି, ତିଷ୍ଠସି ତିଷ୍ଠଥଃ ତିଷ୍ଠଥ। ରହିବା, ତିଷ୍ଠାମି ତିଷ୍ଠାବହ ତିଷ୍ଠାମହ। ତାର ଲୁଟ୍ ଲକାରଟା ହେଉଛି ସ୍ଥାସ୍ୟତି ସ୍ଥାସ୍ୟତଃ ସ୍ଥାସ୍ୟନ୍ତି, ସ୍ଥାସ୍ୟସି ସ୍ଥାସ୍ୟଥଃ ସ୍ଥାସ୍ୟଥ, ସ୍ଥାସ୍ୟାମି ସ୍ଥାସ୍ୟାବହ ସ୍ଥାସ୍ୟାମହ। ତାପରେ ପ୍ରଚ୍ଛ ଧାତୁ ପୃଚ୍ଛତି, ମନେ ରଖିଥିବ ଟେକ୍ନିକ୍। ପ୍ରଚ୍ଛ ଧାତୁର ଧାତୁ ରୂପ କଲେ ପୃଚ୍ଛତି, ତମେ ପ୍ରଚ୍ଛତି କରିପାରିବ ନାହିଁ କିମ୍ବା ପୃଚ୍ଛତିଟାକୁ ପୃଚ୍ଛ ଧାତୁ ବୋଲି କହିପାରିବ ନାହିଁ। ସେଇଟା ଧାତୁର ମୂଳ ଧାତୁ ହେଉଛି ପ୍ରଚ୍। କେତେକ ଧାତୁ ଅଛି ତାର ମୌଳିକ ରୂପ କେତେଟା ପରିବର୍ତ୍ତନ ହୁଅନ୍ତି ଧାତୁ ରୂପ କଲାବେଳେ, ମୂଳ ରୂପ ଚେଞ୍ଜ ହେଇଯାଏ ସ୍ପେଲିଂରେ। ତେବେ ପୃଚ୍ଛତି ପୃଚ୍ଛତଃ ସେଇ ପଠ ଭଳିଆ, ବାକି ତାର ଲୁଟ୍ ଲକାର ହେଉଛି ପ୍ରକ୍ଷତି, ଦୃଶ୍ ଧାତୁ ଭଳିଆ। ଦୃଶ୍ର ଦ୍ରକ୍ଷତି, ପ୍ରଛର ମାନେ ପ୍ରକ୍ଷତି, ପ୍ରକ୍ଷତି। ତାପରେ ପୂଜ ଧାତୁ ହେଉଛି ଗୋଟେ ଚୁରାଦିଗଣୀୟ ଧାତୁ। ପୂଜୟତି, କଥୟତି, ଚିନ୍ତୟତି, ମଝିରେ ୟ ଉଚ୍ଚାରିତ ହେଉଥିବ। ପୂଜୟତି ପୂଜୟତଃ ପୂଜୟନ୍ତି, ପୂଜୟସି ପୂଜୟଥଃ ପୂଜୟଥ। ଏଇଭଳି ପୂଜ ଧାତୁ ଏତକ ପରେ ତମର ଆସୁଛି ଆଉ କେତେକ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ଏବଂ ଟିକେ କଷ୍ଟିଆ ଧାତୁ, କୃ, ଶ୍ରୁ, ଅସ୍, ଜ୍ଞା, ଦା, ଭି, ଲଭ। କୃ ଧାତୁର କରୋତି, କୁରୁତଃ, କୁର୍ବନ୍ତି, ପୁରା ପଠ ଭଳିଆ ପକେଇବ। ବାକି ତାର ହେଉଛି କ'ଣ ନା ବିଧିଲିଙ୍ଗର ହେଉଛି କୁର୍ଯ୍ୟାତ। ମୁଁ ତୁମକୁ କହିଛି ଏତ ନଚେତ ୟାତ, କୁର୍ୟାତ କୁର୍ୟାତାମ କୁର୍ୟୁଃ, କୁର୍ୟାଃ କୁର୍ୟାତମ କୁର୍ୟାତ, କୁର୍ଯ୍ୟାମ କୁର୍ଯ୍ୟାବ କୁର୍ଯ୍ୟାମ। ଶ୍ରୁ ଧାତୁ, ଶ୍ରୁ ଧାତୁଟା ହେଉଛି ସେଇ ଅନୁସାରେ କୃ, ହଁ, କୃ ଧାତୁର କରିଷ୍ୟତି ଲୁଟ୍ ଲକାର। ଶ୍ରୁ ଧାତୁର ସ୍ପେଲିଂକୁ ଧ୍ୟାନ ଦିଅ। ର ଫଳା ହର୍ଷଉ, କିନ୍ତୁ ଧାତୁ ରୂପର ରୂପ କଲେ ରୁ ଫଳା ତାର ଚେଞ୍ଜ ହେଇଯାଏ। ଯେମିତି ପ୍ରଟା ପ୍ରୁ ହୁଏ, ଏଠି ଶ୍ରୁଟା ଶ୍ରୁ ହୁଏ, ଶ୍ରୁଟା ଶ୍ରୁ ହୁଏ। ର ଫଳା ହର୍ଷଉ ଦିଆଯାଏ ନାହିଁ, ସେଟା ରୁ ଫଳା ହେଇଯାଏ। ଶୃଣୋତି ଶୃଣୁତଃ ଶୃଣ୍ୱନ୍ତି, ଶୃଣୋସି ଶୃଣୁଥଃ ଶୃଣୁଥ। ଶୃଣୋସି ମୂର୍ଧନ୍ୟଷ, ପଠସି ଦନ୍ତେଶ ଥିଲା, ଠରେ ଅକାର ଥିଲା ବୋଲି। ଏଠି ଶୃଣୋସି ଣରେ ଓକାର ଥିବାରୁ ମୂର୍ଧନ୍ୟଷ। କରୋସି ମୂର୍ଧନ୍ୟଷ। ତେବେ ଶୃଣୋସି ଶୃଣୁଥଃ ଶୃଣୁଥ, ଶୃଣୋମି ଶୃଣୁବହ ଶୃଣୁମଃ। ତାପରେ ଅସ୍ ଧାତୁ, ଅସ୍ତି ସ୍ତଃ ସନ୍ତି, ଅସ୍ତି ସ୍ତଃ ସନ୍ତି, ଅସି ସ୍ଥଃ ସ୍ଥ, ଅସ୍ମି ସ୍ୱଃ ସ୍ମ। ଏଇଟା ସମ୍ପୂର୍ଣ୍ଣ ଅଲଗା ଅଛି, ଏଟାକୁ ଧ୍ୟାନ ଦେଇକି ଘୋଷିବାର ଅଛି। ଏଇଟା ହେଉଛି ଅଦାଦି ଗଣୀୟ ଧାତୁ। ଅସ୍ ଧାତୁ ଭଳିଆ ଗୋଟେ ହନ୍ ଧାତୁ ବି ଅଛି। ହନ୍ତି ହନ୍ତଃ ଘ୍ନନ୍ତି, ହଂସି ହଥଃ ହଥ, ହନ୍ମି ହନ୍ୱଃ ହନ୍ମଃ। ତେବେ ଅସ୍ ଧାତୁ ତାର ଲଙ୍ଗ ଲକାର ହେଉଛି ରୂପ ଆସିତ ଆସ୍ତମ ଆସମ, ଆସିହି ଆସ୍ତମ ଆସ୍ତ, ଆସମ ଆସ୍ୱ ଆସ୍ମ। ବାକି ଲୁଟ୍ ଲକାରଟା ଭୂ ଧାତୁର ଯାହା ଅସ୍ ଧାତୁର ସେଇଆ। ଅସ୍ ଧାତୁର ବିଧିଲିଙ୍ଗ ସେମିତି କୃ ଧାତୁ ଭଳିଆ, ଶ୍ରୁ ଧାତୁ ଭଳିଆ ୟାତେ ସ୍ୟାତ ସ୍ୟାତାମ ସ୍ୟୁହୁ। ଅସ୍ ଧାତୁର ସ୍ୟାହା ସ୍ୟାତମ ସ୍ୟାତ, ଶ୍ୟାମ ଶ୍ୟାବ ଶ୍ୟାମ। ଅସ୍ତୁ ସ୍ତାମ ସନ୍ତୁ। ସମ୍ପୂର୍ଣ୍ଣ ଲୋଟ ଲକାର ମଧ୍ୟମ ପୁରୁଷ ପୁରା ପରୀକ୍ଷା ଉପଯୋଗୀ। ମନେ ରଖିଥା, ଯେଉଁଟା ସମ୍ପୂର୍ଣ୍ଣ ଅଲଗା ଥାଏ ଧାତୁ ରୂପରେ ଶବ୍ଦ ରୂପରେ ପୃଥକ ରୂପ ଥାଏ ଅନ୍ୟମାନଙ୍କ ଅପେକ୍ଷା, ସେଇଟା ହିଁ ପରୀକ୍ଷା ଉପଯୋଗୀ। ଏଠି ଅସ୍ ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ହେଉଛି ଏଧି, ସମ୍ପୂର୍ଣ୍ଣ ଅଲଗା। ଏଧି ସ୍ତମ ସ୍ତ, ଅସାନି ଅସାବ ଅସାମ। ତାପରେ ଜ୍ଞା ଧାତୁ, ଜାନାତି ଜାନିତଃ ଜାନନ୍ତି। ଜ୍ଞା ଧାତୁ ଅର୍ଥ ଜାଣିବା, ଅସ୍ ଧାତୁ ଅର୍ଥ ହେବା। ଜାନାସି ଜାନିଥଃ ଜାନିଥ, ଜାନାମି ଜାନାବ ଜାନାମ। ତେବେ ଜାନାମି ଜାନିବ ଜାନିମ। ଏଠି ଜ୍ଞା ଧାତୁର ଲଙ୍ଗ ଲକାର ଅଜାନାତ, ଅଜାନୀତାମ, ଅଜାନନ, ଅଜାନାହା, ଅଜାନୀତମ, ଅଜାନୀତ। ସେମିତି ଅଜାନାମ, ଅଜାନୀବ, ଅଜାନୀମ। ତାର ଲୁଟ୍ ଫର୍ମ ହେଉଛି ଜ୍ଞାସ୍ୟତି, ଜ୍ଞାସ୍ୟତଃ, ଜ୍ଞାସ୍ୟତି, ଜ୍ଞାସ୍ୟସି, ଜ୍ଞାସ୍ୟଥଃ, ଜ୍ଞାସ୍ୟଥ, ଜ୍ଞାସ୍ୟାମି, ଜ୍ଞାସ୍ୟାବହ, ଜ୍ଞାସ୍ୟାମହ। ତେବେ ସେଇଭଳି ବିଧିଲିଙ୍ଗ ବି ସେମିତି ଜାନିୟାତ, ଜାନିୟାତାମ, ଜାନିୟୁଃ, ଜାନିୟାହା, ଜାନିୟାତମ, ଜାନିୟାତ, ଜାନିୟାମ, ଜାନିୟାବ, ଜାନିୟାମ। ତାପରେ ଦା ଧାତୁ ଦଦାତି। ଦା ଧାତୁକୁ ଭି ଧାତୁ ଦୁଇଟାକ ପାଖାପାଖି ଟିକେ ରୂପ ସମାନ, ଧ୍ୟାନ ଦେବ। ଲଟ ପ୍ରଥମ ପୁରୁଷ ବହୁବଚନରେ ନନ୍ତ ଅନ୍ତ ଆସିବ ନାହିଁ, ସ୍ତ୍ରୀ ପ୍ରତ୍ୟୟ ବେଳକୁ ପୁରା ଦରକାର ପଡ଼ିବ। ଦା ଧାତୁ ଭି ଧାତୁ ଧ୍ୟାନ ଦେଇକି ମନେ ରଖିବ। ଦଦାତି ଦତ୍ତଃ ଦଦତି, ଦଦାସି ଦତ୍ଥଃ ଦତ୍ଥ, ଦଦାମି ଦଦ୍ୱଃ ଦଦ୍ମଃ। ତାର ରୂପ ଅଲଗା ଅଛି, ଧ୍ୟାନ ଦେବ ସେଇ ଅନୁସାରେ। ଲଙ୍ଗ ଲକାର ଅଦଦାତ, ଅଦତ୍ତାମ, ଅଦଦୁହୁ, ଅଦଦାହା, ଅଦତ୍ତମ, ଅଦତ୍ତ, ଅଦଦାମ, ଅଦଦ୍ୱ, ଅଦଦ୍ମ। ତାର ଲୁଟ୍ ଫର୍ମ ହେଉଛି ଦାସ୍ୟତି, ଦାସ୍ୟତଃ, ଦାସ୍ୟନ୍ତି, ଦାସ୍ୟସି, ଦାସ୍ୟଥଃ, ଦାସ୍ୟଥ, ଦାସ୍ୟାମି, ଦାସ୍ୟାବହ, ଦାସ୍ୟାମହ। ତେବେ ଏଇପରି ଆସିଲା ଦଦ୍ୟାତ। ଦା ଧାତୁର ବିଧିଲିଙ୍ଗ ଫର୍ମ ହେଉଛି ଦଦ୍ୟାତ। ସବୁଗୁଡ଼ାକ ତଳ ଯେଉଁ ଧାତୁ ଗୁଡ଼ାକ ସବୁଯାକ ଲେଖା ହେଇଛି ଭି ପର୍ଯ୍ୟନ୍ତ ସବୁଯାକ ୟାତ ବିଧିଲିଙ୍ଗ ଫର୍ମ। ଭି ମାନେ ଭି ଧାତୁର ସେମିତି ବିଭେତି, ବିଭିତଃ, ବିଭ୍ୟତି, ବିଭେଷି, ବିଭିଥଃ, ବିଭିଥ, ବିଭେମି, ବିଭିବହ, ବିଭିମହ। ତାର ଲୁଟ୍ ଲକାର ରୂପ ଭେଷ୍ୟତି, ଭେଷ୍ୟତଃ, ଭେଷ୍ୟନ୍ତି, ଭେଷ୍ୟସି, ଭେଷ୍ୟଥଃ, ଭେଷ୍ୟଥ, ଭେଷ୍ୟାମି, ଭେଷ୍ୟାବହ, ଭେଷ୍ୟାମହ। ଏବେ ଏଇ ଭି ଧାତୁଟା ତୁମର ବ୍ୟାକରଣ ବହିର 9th class ବ୍ୟାକରଣ ବହିରେ ଅଛି। ଅନ୍ୟ ପ୍ରାୟ ଶବ୍ଦ ଧାତୁ ସବୁ ତୁମେ ଅଷ୍ଟମ ଶ୍ରେଣୀର ମୁକୁଳମ ବହିରୁ ପାଇଯିବ। ଭି ଧାତୁର ରୂପ ହେଲା ବିଭିୟାତ, ବିଧିଲିଙ୍ଗ ଲକାର ବିଭିୟାତ, ବିଭିୟାତାମ, ବିଭିୟୁହୁ, ବିଭିୟାହା, ବିଭିୟାତମ। ପୁରା ଜ୍ଞା ଧାତୁ ଭଳିଆ ସେମିତି ଥୁଆ ହେବ। ଜ୍ଞା ଦା ଭି ପାଖାପାଖି ଏକା। ତେଣୁ ବିଭିୟାହା, ବିଭିୟାତମ, ବିଭିୟାତ, ବିଭିୟାମ, ବିଭିୟାବ, ବିଭିୟାମ। ଲଭ ଧାତୁ ସେମିତି ଲଭତେ, ଲଭେତେ, ଲଭନ୍ତେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଅଲଗା ଆତ୍ମନେପଦୀ ଧାତୁ। ଏଇଟା ଆତ୍ମନେପଦୀ ଧାତୁ। ଲଭତେ, ଲଭେତେ, ଲଭନ୍ତେ, ଲଭସେ, ଲଭେଥେ ହେ ଲଭେଥେ, ଲଭଧ୍ୱେ, ଲଭେ, ସରି ଲଭେ, ଲଭାବହେ, ଲଭାମହେ। ତାପରେ ସେଇଭଳି ତାର ଧାତୁ ରୂପ ଅନ୍ୟ ଲକାର ରୂପ ମଧ୍ୟ ରହିଛି। ଅଲଭତ, ଅଲଭେତାମ, ଅଲଭନ୍ତ, ଅଲଭଥାହା, ଅଲଭେଥାମ, ଅଲଭଧ୍ୱମ, ଅଲଭେ, ଅଲଭା ବହି, ଅଲଭା ମହି। ତାର ଲୁଟ୍ ଫର୍ମ ହେଉଛି ଲପ୍ସ୍ୟତେ, ଲପ୍ସ୍ୟେତେ, ଲପ୍ସ୍ୟନ୍ତେ, ଲପ୍ସ୍ୟେସେ, ଲପ୍ସ୍ୟଥେ, ଲପ୍ସ୍ୟଧ୍ୱେ, ଲପ୍ସ୍ୟେ, ଲପ୍ସ୍ୟାବହେ, ଲପ୍ସ୍ୟାମହେ। ଏଇଭଳି ଧାତୁ ରୂପତକ। ତାପରେ ପଢ଼ିବା କାରକ। କାରକ ହେଉଛି ନବମ ଶ୍ରେଣୀ ବହି ପୁରା ଗ୍ରାମାର ବହି ପୁରା ଦରକାର। ଏବେ ଦେଖ, କାରକ ବିଭକ୍ତି ନବମ ଶ୍ରେଣୀ ବହି ପୁରା ଖୋଲିକିରି ସବୁ ପିଲାମାନେ ଠିକ୍ ଠିକ୍ ସେଇ ଅନୁସାରେ ଶୁଣିକି ବୁଝିବ। କାରକ ବିଭକ୍ତି ହେଉଛି କ'ଣ? ତାକୁ ତ କିଛି କୌଣସି ପ୍ରକାର ମାନେ ସୀମିତ କରିହେବନି ନା, ସେ ତ ହେଉଛି ଅସୀମ କାରକ ବିଭକ୍ତି। ତେବେ ଫାଷ୍ଟ କାରକ, କ୍ରିୟା ସହିତ ସମ୍ବନ୍ଧ ଥିବା ପଦକୁ କାରକ କୁହାଯାଉଛି। କାରକ ଆମର 6ଟା କାରକ, 7ଟା ବିଭକ୍ତି। 7ଟା ପ୍ରଥମ ଠାରୁ ସପ୍ତମୀ ବିଭକ୍ତି, କେବଳ ଷଷ୍ଠୀ ବିଭକ୍ତିର କାରକ ନାହିଁ। ଷଷ୍ଠୀ ବିଭକ୍ତିଟା କାରକ ଅନ୍ତର୍ଗତ ନୁହେଁ, ତାହା ଏକ ସମ୍ବନ୍ଧ ପଦ ଅଟେ। ଫାଷ୍ଟ କର୍ତ୍ତୃକାରକ ପ୍ରଥମ ଆମେ ଦେଖିବା। କର୍ତ୍ତୃକାରକ ହେଉଛି କର୍ତ୍ତା, ବାକ୍ୟରେ କର୍ତ୍ତା ଯେଉଁ, ଏଠି କ'ଣ କୁହାଯିବ? କର୍ତ୍ତା ଯେଉଁଠି ସ୍ୱତନ୍ତ୍ର ହେବ ସେଇଟା ହେଉଛି କର୍ତ୍ତରୀ ପ୍ରଥମା। କର୍ତ୍ତା ଯେଉଁଠି ସ୍ୱତନ୍ତ୍ର ହେବ ବା ମୁଖ୍ୟ ହେଉଥିବ ବାକ୍ୟରେ, ସେଇଟା କର୍ତ୍ତରୀ ପ୍ରଥମା। ହଁ, କର୍ତ୍ତା ଯେଉଁଠି ମୁଖ୍ୟ ବା ପ୍ରଧାନ, 2 ନମ୍ବର ପଏଣ୍ଟ ପୁରା ଥୁଆ ହେଇଛି, ପ୍ରଧାନ, ମୁଖ୍ୟ, ବାଚ୍ୟ, ଉକ୍ତ। କର୍ତ୍ତା ଯେଉଁ ବାକ୍ୟରେ ମୁଖ୍ୟ ହେଇଥାଉ ବା ବାଚ୍ୟ ହେଇଥାଉ ବା ଉକ୍ତ ହେଇଥାଉ ବା ପ୍ରଧାନ ହେଇଥାଉ, କର୍ତ୍ତାଠାରେ ହିଁ ପ୍ରଥମା ହେବ। ତେଣୁ ସେଇଟା ହେବ ସ୍ୱତନ୍ତ୍ର କର୍ତ୍ତରୀ ପ୍ରଥମା ବା ଉକ୍ତେ କର୍ତ୍ତରୀ ପ୍ରଥମା।
ଛାତ୍ର ସଂସ୍କୃତକୁ ପଢ଼ୁଛି, ପଢ଼ିବା କ୍ରିୟାଟା ଛାତ୍ର କରୁଥିବାରୁ ଛାତ୍ରଟା ଏଠି କର୍ତ୍ତା, ଏଠି ପ୍ରଥମା ବିଭକ୍ତି। ସଂସ୍କୃତଟା କର୍ମ ଏଠି ଅନୁକ୍ତ ହେଇଥିବାରୁ ଅନୁକ୍ତେ କର୍ମଣି ଦ୍ୱିତୀୟା, ଦ୍ୱିତୀୟ ବିଭକ୍ତିରେ ତୁମେ ପଢ଼ିଲେ ଜାଣିପାରିବ। କିନ୍ତୁ ଏଠି ତୁମେ ଦେଖ, ଫାଷ୍ଟ କର୍ତ୍ତା କର୍ମକୁ କର୍ତ୍ତୃବାଚ୍ୟ, ଏଇଟା ହେଉଛି କର୍ତ୍ତୃବାଚ୍ୟ। ବାଚ୍ୟ ହେଉଛି ତିନି ପ୍ରକାର: କର୍ତ୍ତୃକର୍ମ ଭାବ। କର୍ତ୍ତୃବାଚ୍ୟରେ କର୍ତ୍ତା ଉକ୍ତ, କର୍ମ ଅନୁକ୍ତ, କ୍ରିୟାଟା କର୍ତ୍ତା ଅନୁସାରେ। ତାକୁ 3 ନମ୍ବର ସୂତ୍ରକୁ କନଭର୍ଟ କରାଗଲେ କର୍ମବାଚ୍ୟ। ଉକ୍ତେ କର୍ମଣି ପ୍ରଥମା, 3 ନମ୍ବରଟା ହେଉଛି ଉକ୍ତେ କର୍ମଣି ପ୍ରଥମା। କର୍ମ ଉକ୍ତ ହେଲେ ପ୍ରଥମା, କର୍ତ୍ତା ଅନୁକ୍ତ ହେଲେ ତୃତୀୟା। କ୍ରିୟାଟା ତୁମର ଲବ୍ ଧାତୁ ଭଳି ରୂପ, କ୍ରିୟାଟା ଲବ୍ ଧାତୁ ଭଳି ରୂପ ହେଇ କର୍ମ ଅନୁସାରେ ତୁମର ଛାତ୍ର ସଂସ୍କୃତ ପଠତି, ଛାତ୍ରେଣ ସଂସ୍କୃତ ପଠ୍ୟତେ। କର୍ମବାଚ୍ୟ କରିଦେଲେ ଛାତ୍ରେଣ କର୍ତ୍ତା ଅନୁକ୍ତ ହେତୁ ତୃତୀୟା, କର୍ମ ଉକ୍ତ ହେତୁ ପ୍ରଥମା। କ୍ରିୟା ପଠ ଧାତୁ ଆତ୍ମନେପଦୀ ରୂପ ଲବ୍ ଧାତୁ ଭଳି ହେଇ ମଝିରେ ଜ୍ୟ ଫଳା ଆସିବ ଏବଂ ମାନେ କର୍ମର ପ୍ରଥମ ପୁରୁଷ, ସଂସ୍କୃତଟା ପ୍ରଥମ ପୁରୁଷ ଶବ୍ଦ କର୍ମ ଏଠି, ତେଣୁ କ୍ରିୟାଟା ଲବ୍ ଧାତୁ ଭଳି ଲଭତେ, ଏଠି ପଠ୍ୟତେ, ଛାତ୍ରେଣ ସଂସ୍କୃତ ପଠ୍ୟତେ। ସେଇଭଳି ବାଳକେନ ଚନ୍ଦ୍ର ଦୃଶ୍ୟତେ, ବାଳକ ଚନ୍ଦ୍ରଂ ପଶ୍ୟତି, ଏଇଟା କର୍ତ୍ତୃବାଚ୍ୟ, କର୍ତ୍ତା ପ୍ରଥମା। ଏଠି କର୍ମବାଚ୍ୟରେ କର୍ମ ପ୍ରଥମା, କର୍ତ୍ତା ଅନୁକ୍ତ ହେତୁ ତୃତୀୟା, ବାଳକେନ ଚନ୍ଦ୍ର ଦୃଶ୍ୟତେ। ଏଇଭଳି ତାପରେ ସମ୍ବୋଧନେ ପ୍ରଥମା, କର୍ତ୍ତାକୁ ସମ୍ବୋଧନ କରାଗଲେ ପ୍ରଥମା ବିଭକ୍ତି। ଶବ୍ଦ ରୂପରେ ଯେଉଁ ସମ୍ବୋଧନ ସବୁ କୁହାହେଇଥିଲା ସେ ସମ୍ବୋଧନକୁ ଧ୍ୟାନ ଦେବ। ସମ୍ବୋଧନରେ କର୍ତ୍ତା ପ୍ରଥମା ହୁଏ। ଆଉ ଗୋଟିଏ ନିୟମ ହେଉଛି କର୍ତ୍ତାକୁ ସମ୍ବୋଧନ କରାଯାଇଥିଲେ କ୍ରିୟାଟା ମଧ୍ୟମ ପୁରୁଷ ହୁଏ, ମନେ ରଖିଥିବ, ତାକୁ ଭୁଲିବ ନାହିଁ ବାକ୍ୟ ଗଠନ ଟ୍ରାନ୍ସଲେସନ୍ ପାଇଁ। କ୍ରିୟାଟା ମଧ୍ୟମ ପୁରୁଷ ହୁଏ। ତାପରେ ଏବ ଇତି ଅବ୍ୟୟ କେତେଟା ଯୋଗେ, ନାମ ଏବ ଇତି ଅପି ଯୋଗେ ପ୍ରଥମା ବିଭକ୍ତି ହୋଇଥାଏ। ଏଇ ପ୍ରଥମା ବିଭକ୍ତି ପରେ ପରେ ଦ୍ୱିତୀୟ ବିଭକ୍ତି, କର୍ମଣି ଦ୍ୱିତୀୟ ଯେଉଁଟା ଅନୁକ୍ତେ କର୍ମଣି ଦ୍ୱିତୀୟା, ଯେଉଁଟା ଛାତ୍ର ସଂସ୍କୃତ ପଠତି, ସେଠି ପ୍ରଥମ ଏକ୍ଜାମ୍ପଲଟା ଦେଖିଲ। ତାପରେ 2 ନମ୍ବର ସୂତ୍ର ହେଉଛି ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁରେ ଅଧି ଉପସର୍ଗ ଲାଗିଲେ ଅଧିକରଣ ବା ସପ୍ତମୀ ବିଭକ୍ତି ସ୍ଥାନରେ ଦ୍ୱିତୀୟ ବିଭକ୍ତି କରାଯାଏ। ହରି ବୈକୁଣ୍ଠରେ ଶୋଇଛନ୍ତି, ସି ଧାତୁରେ ଅଧି ଲାଗିଥିବାରୁ ବୈକୁଣ୍ଠଠାରେ ଅଧିକରଣ ଜାଗାରେ ସପ୍ତମୀ ପରିବର୍ତ୍ତେ ଦ୍ୱିତୀୟା ହେଇଛି। ଧ୍ୟାନ ଦେବ, ଯେଉଁ କାରକ ବିଭକ୍ତି ଯିଏ ଯେତେ ପଢ଼ିବ ତୁମର ପଢ଼ି ପ୍ରସଙ୍ଗ ପ୍ରାସଙ୍ଗିକ ବିଭକ୍ତି ହେଲା ତୁମର ଦ୍ୱିତୀୟ ବିଭକ୍ତି। ତେବେ ଏଇ ଯେଉଁ ଦ୍ୱିତୀୟ ବିଭକ୍ତିଟା ତାର ସେ ଦ୍ୱିତୀୟ ସ୍ଥାନରେ ହେଉଛି ନା ଅଲଗା କେଉଁ ବିଭକ୍ତି ସ୍ଥାନରେ ହେଉଛି? ଯଦି ଅଲଗା ବିଭକ୍ତି ସ୍ଥାନରେ ହେଉଛି, ସେଇଟା କେଉଁ କାରକ ଅନୁସାରେ ହେଇଛି ତାକୁ ଧ୍ୟାନ ଦେଇକି ମନେ ରଖିବ। ଏଠି ବୈକୁଣ୍ଠରେ ଶୋଇଛନ୍ତି, ରେ ଠାରେଟା ଅଧିକରଣ କାରକ ସପ୍ତମୀ, ତେବେ ଅଧିକରଣ କାରକ ସ୍ଥାନରେ ଦ୍ୱିତୀୟ ହେଇ ବୈକୁଣ୍ଠମ ହେଇଛି। କାହିଁକି ନା ସି ଧାତୁରେ ଅଧି ଉପସର୍ଗ ଲାଗିଥିବାରୁ। ସେମିତି ଭୂପତି ସିଂହାସନରେ ଅଧିତିଷ୍ଠତି, ସ୍ଥା ଧାତୁରେ ଅଧି ଲାଗିଛି। ଏଇଭଳି ଗୁରୁହୁ ଆସନମ ଅଧ୍ୟାସ୍ତେ, ଆସ୍ ଧାତୁରେ ଅଧି ଲାଗିଛି, ତେଣୁ ସପ୍ତମୀ ଜାଗାରେ ଆସନ ଠାରେ ଦ୍ୱିତୀୟ ହେଇଛି। 3 ନମ୍ବର ସୂତ୍ର ହେଲା ବସ୍ ଧାତୁରେ ଚାରିଟା ଉପସର୍ଗ ଭିତରୁ ଗୋଟିଏ ଉପସର୍ଗ ଲାଗିଯିବ, ସେଠି ଅଧିକରଣ ଜାଗାରେ ଦ୍ୱିତୀୟା। କୁଟୀରମ୍ ଉପବସନ୍ତି, ମୁନୟଃ କୁଟୀରମ୍ ଉପବସନ୍ତି, ବସ୍ ଧାତୁରେ ଉପସର୍ଗ ଲାଗିଥିବାରୁ ଅଧିକରଣ ଜାଗାରେ ଦ୍ୱିତୀୟା। ହଁ, କୃଷକ ଗ୍ରାମମ୍ ଆବସତି, ଅଧିବସତି, ସେଇଭଳିଆ ସବୁ କରିବ। କିନ୍ତୁ ଉପବାସ ଅର୍ଥ ହେଲେ ସପ୍ତମୀ ହେବ। ଦରିଦ୍ର ଗୃହେ ଉପବସତି, ଦରିଦ୍ର ଗୃହରେ ଉପବାସରେ ଅଛି। ତେବେ ତାପରେ ଆସିଲା ଅଭିନିବିଶତେ, ବିଶ ଧାତୁରେ ଅଭି ଓ ନି ଉପସର୍ଗ ଲାଗିଲେ ଅଧିକରଣ ଜାଗାରେ ଦ୍ୱିତୀୟା, ଯେ ସେଇ ପୂର୍ବ ସୂତ୍ର ଭଳିଆ ସପ୍ତମୀ ପରିବର୍ତ୍ତେ ଦ୍ୱିତୀୟା। ସାଧୁ ସନ୍ମାର୍ଗମ ଅଭିନିବିଶତେ, ସତ୍ ମାର୍ଗରେ ମନ ବଳାଇଛି, ସତ୍ ମାର୍ଗରେ ସାଧୁ ମନ ବଳାଇଛନ୍ତି, ସତ୍ ମାର୍ଗରେ ସପ୍ତମୀ। ଏଠି ବିଶ ଧାତୁରେ ଯୋଡ଼େ ଉପସର୍ଗ ବସିଛି, ଅଭି ଆଉ ନି ଉପସର୍ଗ, ତେଣୁ ସପ୍ତମୀ ପରିବର୍ତ୍ତେ ଦ୍ୱିତୀୟା ହେଇଛି। ତାପରେ କ୍ରିୟା ବିଶେଷଣେ ଦ୍ୱିତୀୟା। ହଁ, ଗଜଃ ଧୀରಂ ଚଳତି, କର୍ତ୍ତାଟିଏ ଚଳତି, ଚଳତି, ଗଜଃ ଚଳତି, ଚଳତିଟା କ୍ରିୟାଟା କେମିତି ଯାଉଛି ହାତୀ ନା ଧୀର ଭାବରେ ଯାଉଛି, ଧୀରଂଟା ଚଳତି କ୍ରିୟାର ବିଶେଷଣ ଯୋଗୁଁ ଦ୍ୱିତୀୟା ହେଇଛି। ତାପରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ମୁଁ ମାସେ ହେଲା ବ୍ୟାକରଣ ପଢ଼ୁଛି, ପଢ଼ା କାର୍ଯ୍ୟ ଚାଲୁଥିବାରୁ ମାସେ ବ୍ୟାପୀ ପଢ଼ିଥିବାରୁ କେଉଁଠି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା? କାର୍ଯ୍ୟଟା ଚାଲୁ ରହିଲେ ବ୍ୟାପ୍ତି ଅର୍ଥ ପ୍ରକାଶ ପାଇଲେ, ଦୁଇଟା ପଏଣ୍ଟ।
କାର୍ଯ୍ୟ ଚାଲୁ ରହି ବ୍ୟାପ୍ତ୍ୟର୍ଥ ପ୍ରକାଶ ପାଇଲେ କାଳବାଚକ ଠାରେ ଦ୍ୱିତୀୟା ହୁଏ। କେଉଁଠି ଦ୍ୱିତୀୟା ହେବ ନା କାଳବାଚକ। କାଳବାଚକ ଶବ୍ଦ କିଏ? ମାସ, ବର୍ଷ, ଦିନ, ମୁହୂର୍ତ୍ତ, ଏଗୁଡ଼ାକ ମାସ ସବୁଗୁଡ଼ାକ ଦ୍ୱିତୀୟା, ତାକୁ କହନ୍ତି ବ୍ୟାପ୍ତ୍ୟର୍ଥେ ଦ୍ୱିତୀୟା। ତାପରେ ତୃତୀୟା ବିଭକ୍ତିକୁ ଚାଲ। କରଣ ଦ୍ୱିତୀୟ ବିଭକ୍ତିର ଶବ୍ଦ ଗୁଡ଼ାକ ତୁମେ ପଢ଼ିକିରି ତୁମ ଦାୟିତ୍ୱ ନିଜେ ମନେ ରଖିବ, ଆଉ କିଛି କେହି କରିପାରିବେନି। କରଣେ ତୃତୀୟା, କରଣ କାରକରେ ତୃତୀୟା ହେଉଛି ଅହଂ କଲମେନ ଲିଖାମି। ଲେଖିବା କ୍ରିୟାଟା କଲମ ଦ୍ୱାରା ହେଉଥିବାରୁ କଲମ ଠାରେ କରଣକାରକ ତୃତୀୟା ହେଇଛି। ତାପରେ ଏଠି 2 ନମ୍ବର ସୂତ୍ର ହେଉଛି ଯେଉଁଗୁଡ଼ାକ କର୍ମବାଚ୍ୟ ଏବଂ ଭାବବାଚ୍ୟ। କର୍ମବାଚ୍ୟରେ କର୍ମ ଉକ୍ତେ କର୍ମଣି ପ୍ରଥମା, ଅନୁକ୍ତେ କର୍ତ୍ତରି ତୃତୀୟା। ସେଇଠି ହେଇଛି ବାଳକେନ ଗ୍ରନ୍ଥ ପଠ୍ୟତେ, ରାମେଣ ବିଦ୍ୟାଳୟ ଗମ୍ୟତେ। ଏଠି ରାମେଣଟା ଅନୁକ୍ତେ କର୍ତ୍ତରି ତୃତୀୟା ହେଲା, ବିଦ୍ୟାଳୟଟା ଉକ୍ତେ କର୍ମଣି ପ୍ରଥମା। ଗମ୍ୟତେ କ୍ରିୟାଟା ମୂଳ ଧାତୁ ଗମ୍ ଧାତୁ, ତାର ରୂପ ହେଉଛି ଗଚ୍ଛତି, କିନ୍ତୁ ଆତ୍ମନେପଦୀ ଲବ୍ ଧାତୁ ଭଳି ରୂପ ହେଲେ ଗମ୍ୟତେ। ତେ ଏଠି ବିଦ୍ୟାଳୟଟା ଯେହେତୁ କର୍ମଟା ପ୍ରଥମ ପୁରୁଷ, ତେଣୁ ଗମ୍ୟତେଟା କେଉଁ ପୁରୁଷ? ପ୍ରଥମ ପୁରୁଷ ଏକ ବଚନ ହେଇଛି। ତାପରେ ଭାବବାଚ୍ୟ ହେଲା କ୍ଷଣି ମୟା କଥ୍ୟତେ, ମୋ ଦ୍ୱାରା କୁହାଯାଇଛି। ମୟାଟା ଭାବବାଚ୍ୟରେ ତ କ୍ରିୟା ଉକ୍ତ, ତେଣୁ କର୍ତ୍ତାଟା ଅନୁକ୍ତ। କର୍ତ୍ତା ଏଠି ମୟାଟା ଅନୁକ୍ତ, କଥ୍ୟତେଟା କ୍ରିୟା ମାନେ ମୁଖ୍ୟ ହେଇଛି। ମୟାଟା ଅନୁକ୍ତେ କର୍ତ୍ତରି ତୃତୀୟା। ତାପରେ ପ୍ରକୃତି ଆଦିଭ୍ୟ ଉପସଂଖ୍ୟାନ ସୂତ୍ର ଗୋଟେ 3 ନମ୍ବର ସୂତ୍ର। ସେଇଟା ପ୍ରକୃତି ଆଦି ପଦରେ ଯାଉଛି କେତେଟା? 19ଟା ନା ଶବ୍ଦ, 19ଟା ପାଖାପାଖି ଶବ୍ଦ ଅଛି। ସେ ଶବ୍ଦ ଗୁଡ଼ିକ ସ୍ଥାନରେ ସ୍ୱତଃ ତୃତୀୟା ହେବେ। ଆଉ ୟା ଯୋଗେ ଅଲଗା, ଯେମିତି ଦ୍ୱିତୀୟାରେ ପ୍ରତି ଅନ୍ତରା ଯୋଗେ ଦ୍ୱିତୀୟା ଅଲଗା ଜାଗାରେ ହେଉଥିଲା ଦ୍ୱିତୀୟ ବିଭକ୍ତି। ଧର ଦରିଦ୍ରମ ପ୍ରତି ଦୟାଙ୍କରୁ, ପ୍ରତି ଯୋଗେ ଦରିଦ୍ର ଜାଗାରେ ଦ୍ୱିତୀୟା ହେଉଥିଲା। ଏଠି ପ୍ରକୃତ୍ୟାଦିଭ୍ୟରେ ପ୍ରକୃତ୍ୟାଦି ପଦମାନଙ୍କ ଠାରେ ତୃତୀୟା, ଏହା ଯୋଗେ ଅନ୍ୟ କେଉଁଠି ତୃତୀୟା ହେଇପାରିବ ନାହିଁ। ପବନ ବେଗେନ ବହତି। ପ୍ରକୃତି, ଆକୃତି, ଜାତି, ଗୋତ୍ର, ସ୍ୱଭାବ, ଯତ୍ନ, କ୍ରମ, ସ୍ୱେଚ୍ଛା, ବେଗ, ଲୀଳା, ଅବଲୀଳା, ଅନାୟାସ, ସବୁଗୁଡ଼ାକ ଏସବୁ ରହିଛି। ସ୍ୱଭାବ, ଏସବୁ ଗୁଡ଼ାକ ମାନେ ପଦମାନଙ୍କ ଠାରେ ତୃତୀୟା, ତାକୁ କହନ୍ତି ପ୍ରକୃତ୍ୟାଦିଭ୍ୟ ତୃତୀୟା। ତାପରେ ଉପଲକ୍ଷଣେ ତୃତୀୟା। ଜଟାଭିହି ତାପସହ, ସିଏ ଜଟା ଗୁଡ଼ିକୁ ଧାରଣ କରିଥିବାରୁ ସିଏ ସନ୍ନ୍ୟାସୀ ଅଟେ। ତେଣୁ ଉପଲକ୍ଷଣ ଯେଉଁଟା ବୁଝେଇଲା, ଏଠି ବୁଝେଇଲା ଜଟାଭିହି, ଜଟା ଗୁଡ଼ିକ ମାନେ ତାପସର ଚିହ୍ନ ଯେହେତୁ ଜଟା, ସେଠି ତୃତୀୟା ହେଲା ଜଟାଭିହି। ଜଟା ଶବ୍ଦ ଲତା ଭଳିଆ ତୃତୀୟା ବହୁବଚନ ହେଇଛି। 5 ନମ୍ବର ହେଲା ଅଙ୍ଗବିକାରେ ତୃତୀୟା। ଯେଉଁ ଅଙ୍ଗର ପରିବର୍ତ୍ତନ ଘଟେ ସେଠି ତୃତୀୟା। ହଁ, ପାଦେନ ଖଞ୍ଜ, ପାଦରେ ଛୋଟା, ପାଦଠି ତୃତୀୟା ବିଭକ୍ତି ହେଇଛି। ଏଠି ପାଦଠି ତୃତୀୟା ହେଲା କ'ଣ ନା ଲୋକଟାର ପାଦ ଭଲ ଥିଲା, ପଡ଼ିଗଲା କ୍ଷଣି ଗୋଡ଼ ଭାଙ୍ଗି ଯାଇଛି, ତେଣୁ ପାଦଠି ଯେଉଁ ଅଙ୍ଗଟି ବିକାର, ବିକାର ମାନେ ପରିବର୍ତ୍ତନ ଘଟୁଛି, ସେଠି ତୃତୀୟା, ପାଦେନ ଖଞ୍ଜ। ତାପରେ ହେତୁ ଅର୍ଥେ ତୃତୀୟା, ହେତୁ ଅର୍ଥେ ତୃତୀୟା ଏବଂ ହେତୁ ଅର୍ଥେ ପଞ୍ଚମୀ ଦୁଇଟା ଯାକ ଅଛି। ଏଇ 6 ନମ୍ବର ସୂତ୍ର ଧ୍ୟାନ ଦେଇକି ଦେଖିବ। ବୃଦ୍ଧଟି ଶୀତ ହେତୁରୁ କମ୍ପୁଛି। କମ୍ପିବାଟା ଏଠୁ ଯେହେତୁ ହେତୁ ଅର୍ଥ କମ୍ପିବାର କହୁଛି ଗୁଣ, ତାର କାରଣ ହେଉଛି ଶୀତ ବା ହେତୁ ଅର୍ଥକ ହେଉଛି ଶୀତ। ଏଟା ହେତୁ ଅର୍ଥକ ଶୀତ ଶବ୍ଦଟା ପୁଂଲିଙ୍ଗ ହେଇଥିବାରୁ ସେଠି ତୃତୀୟା ହେଇଛି, ଏବଂ ହେତୁ ଅର୍ଥକଟା ସ୍ତ୍ରୀଲିଙ୍ଗ ହେଇଥିଲେ ମଧ୍ୟ କେବଳ ତୃତୀୟା ହୋଇଥାନ୍ତା। ଏଠି ଶୀତେ ନ ହେଇଛି, ବୃଦ୍ଧ ଶୀତେନ ପୁଂଲିଙ୍ଗ ହେଇଥିବାରୁ ତୃତୀୟା ହେଇଛି, ଆଉ ପଞ୍ଚମୀ ବି ହେଇପାରିବ, ଶୀତେନ ବା ଶୀତାତ୍ କମ୍ପତେ। କିନ୍ତୁ ହେତୁଅର୍ଥକ ସ୍ତ୍ରୀଲିଙ୍ଗ ହେଲେ କେବଳ ତୃତୀୟା। ତାର ପ୍ୟାସେଜ ଭିତରେ ଲେଖା ହେଇଛି କ'ଣ ଏକ୍ଜାମ୍ପଲ୍ ତଳକୁ ଆସିଲା, ସହ ବୁଦ୍ଧ୍ୟା ମୁକ୍ତ, ସେ ବିପଦରୁ ବୁଦ୍ଧି ହେତୁରୁ ମୁକ୍ତି ପାଇଛି। ଏଠି ବୁଦ୍ଧି ଶବ୍ଦଟା ହେତୁ ଅର୍ଥକ ଶବ୍ଦ ଅଟେ, ମୁକ୍ତି ପାଇବାର ଗୁଣର। ବୁଦ୍ଧିଟା ଯେହେତୁ ହେତୁ ଅର୍ଥକ ଶବ୍ଦ, ଏହା ସ୍ତ୍ରୀଲିଙ୍ଗାନ୍ତ ମତି ଶବ୍ଦ ଭଳି ହେଲା, କେବଳ ତୃତୀୟା ହେଇଛି। ତାପରେ ବ୍ୟକ୍ତି ଅର୍ଥ ଥାଇ କାର୍ଯ୍ୟ ଶେଷ ହେଲେ ଅପବର୍ଗେ ତୃତୀୟା ତାକୁ କହନ୍ତି। ମାସେନ ବ୍ୟାକରଣମ ଅପଠତ, ମନେ ରଖିଥିବ, ବ୍ୟକ୍ତି ଅର୍ଥରେ କାର୍ଯ୍ୟଟା ଚାଲୁ ରହିଥିବ, ଲଟ୍ ଲକାର ହେବ କ୍ରିୟାଟା, ଆଉ ଅପବର୍ଗେ ତୃତୀୟାଟା କ୍ରିୟାଟା ଲଙ୍ଗ ଲକାର ହେଲେ କାଳବାଚକଠି ତୃତୀୟା, ମାସେନ ଅପଠତ। ତାପରେ ନିର୍ଦ୍ଦିଷ୍ଟ ମାର୍ଗଠାରେ ତୃତୀୟା, ଅନେନ ମାର୍ଗେଣ ଗଚ୍ଛତୁ, ନିର୍ଦ୍ଦିଷ୍ଟ ମାର୍ଗଠାରେ ତୃତୀୟା ହେଇଛି। ଆଉ ଯେଉଁ ମାନେ ଏଠି କୁହାହେଇଛି ଆଉ ଗୋଟେ ଏକ୍ଜାମ୍ପଲ୍, ଯେତିକି ଟଙ୍କାରେ କିଣାଯାଏ ଯେତିକି ଟଙ୍କାରେ କିଣାଯାଏ, ମୂଲ୍ୟବାଚକ ଠାରେ ତୃତୀୟା। ପଞ୍ଚଭି ମୁଦ୍ରାଭି କଲମଂ କ୍ରୀତବାନ, 5 ଟଙ୍କା ବଦଳରେ କଲମ ଆଣିଛି। ମୂଲ୍ୟବାଚକ ଶବ୍ଦ ପଞ୍ଚମୁଦ୍ରା ଠାରେ ତୃତୀୟା। ତାପରେ ସହାର୍ଥେ ତୃତୀୟା ଜାଣିଥିବ, ସହ ସାକମ ସାର୍ଧମ ସମମ ଯୋଗେ ତୃତୀୟା। କେଉଁଠି ତୃତୀୟା ନା ଯାହା ର ସହ ଯିବ, ଷଷ୍ଠୀ ଜାଗାରେ ତୃତୀୟା। ତାପରେ ଆସିଲା ଉନ ବାରଣ ହୀନ। ଏଠି ଏମିତି 11ଟା ଶବ୍ଦ ରହିଛି। ଉନାର୍ଥକ ଯେଉଁ ଶବ୍ଦ ରହିଛି କିଛିଟା, ବାରଣାର୍ଥକ କିଛିଟା ରହିଛି, ପ୍ରୟୋଜନାର୍ଥକ କିଛିଟା ରହିଛି। ଏସବୁ ମିଶିକି 11ଟା ଶବ୍ଦ। ଏହା ଯୋଗେ ତୃତୀୟା ବିଭକ୍ତି। ଏଠି ଫାଷ୍ଟ ଶୂନ୍ୟ, ଉନ ଏବଂ ଶୂନ୍ୟ ସହ ମାନେ ଜଳାଶୟ ଜଳେନ ଶୂନ୍ୟ, ଜଳାଶୟ ଜଳରେ ଶୂନ୍ୟ, ଶୂନ୍ୟ ଯୋଗେ ଜଳଠି ତୃତୀୟା। ସେମିତି ଉନ, ହଁ, ସହ ଗୁଣେନ ଉନ, ସହ ମତ ଗୁଣେନ ଉନ, ସେ ମୋଠୁ ଗୁଣରେ କମ୍, ଉନ ମାନେ କମ୍, ହୀନ ବି ସେଇଭଳିଆ। ତାପରେ ଏଠି ଆସିଲା ଅଳମ, ବାରଣାର୍ଥକ ଅଳମ। ସେକେଣ୍ଡ ଏକ୍ଜାମ୍ପଲଟା, କଳି କରିବାଟା ବେକାର, ଅଳମଟା ଏଠି ବେକାର, ଅଳମ ଅର୍ଥ ବୃଥା, ଏଠି ତା ଯୋଗେ କଳହଟି ତୃତୀୟା। ଆଉ ଯେଉଁଥିରେ ପ୍ରୟୋଜନ ସେଠି ତୃତୀୟା। ବିଦ୍ୟାରେ ପ୍ରୟୋଜନ, ବିଦ୍ୟାଠି ତୃତୀୟା, ବିଦ୍ୟାଠି ତୃତୀୟା। ଏଠି ଯେଉଁଥିରେ ପ୍ରୟୋଜନ ସେଠି ତୃତୀୟା, କର୍ତ୍ତାଠାରେ ଷଷ୍ଠୀ। ତାପରେ ତୁଲ୍ୟାର୍ଥେ ଷଷ୍ଠୀ ନଚେତ ତୃତୀୟା, ଏଠି ତୃତୀୟା ଦିଆହେଇଛି। ସଦୃଶ, ସମ, ତୁଲ୍ୟ, ସମାନ, ଏଇ ଚାରୋଟି ଯାକ ଶବ୍ଦ ମନେ ରଖିବାର ଅଛି। ଏଇ ଚାରୋଟି ଯାକ ଶବ୍ଦ ଯୋଗେ ହଁ ଏଠି କ'ଣ ହେଇପାରିବ? ତୃତୀୟା ବିଭକ୍ତି, ଯାହାର ସହିତ ତୁଳନା କରିବ। ତାପରେ ଏତକ ବାକ୍ୟ ତମ ହାତରେ ରହିଛି। ତାପରେ ସମ୍ପ୍ରଦାନେ ଚତୁର୍ଥୀ, ମାନେ ଯାହାକୁ ସମ୍ପୂର୍ଣ୍ଣ ଦାନ କରାଯାଏ ସେଠାରେ ଚତୁର୍ଥୀ। ଭିକ୍ଷୁକକୁ ଭିକ୍ଷା ଦିଅ, ଦାନ ହେଲା ନିଜର ଅଧିକାର ଛାଡ଼ିଯିବ, ଅନ୍ୟ ଅଧିକାରରେ ପହଞ୍ଚିବ, ଏଇଟା ହେଉଛି ଦାନ। ଏଠି ଭିକ୍ଷୁକକୁ ଯେଉଁ ଭିକ୍ଷା ଗଣ୍ଡାକ ଦେଉଛ, ସେ ଭିକ୍ଷାଟା ତୁମ ପାଖେ ଥିଲା, ଆଉ ତମର ହେଇ ରହିବନି, ଭିକ୍ଷୁକର ହେଇଯିବ। ତେଣୁ ଭିକ୍ଷୁକାୟ କର୍ମଠାରେ ଚତୁର୍ଥୀ। ତାପରେ ମାତା ପୁତ୍ରାୟ ଚନ୍ଦ୍ରଂ ଦର୍ଶୟତି, ମା ପୁଅକୁ ଚନ୍ଦ୍ରକୁ ଦେଖାଉଛନ୍ତି। ତେବେ ଏଠି ଏଇଟା ହେଉଛି କ'ଣ ନା ଣିଜନ୍ତ କ୍ରିୟା। ପଶ୍ୟତି ହେଲା ସାଧାରଣ ଦେଖୁଛି, ଆଉ ଦର୍ଶୟତି ହେଲା ଦେଖାଉଛି, ପ୍ରେରଣାର୍ଥକ, ଓଡ଼ିଆରେ ତାକୁ କହିବା ପ୍ରେରଣାର୍ଥକ, ଯେଉଁଟାକି ସାଂସ୍କ୍ରିଟରେ ହେଉଛି ଣିଜନ୍ତ। ଣିଜନ୍ତ କ୍ରିୟା ଯୋଗେ କର୍ମ ପୁଅକୁ ଖୁସି କରିବା ପାଇଁ ଉଦ୍ଦେଶ୍ୟ ପ୍ରକାଶ ପାଇବାରୁ ପୁଅଠାରେ ଚତୁର୍ଥୀ ହେଇଛି ପୁତ୍ରାୟ। ରୋଚତେ ମାନେ ମନେ ରଖିଥିବ, ରୋଚତେ ଶୋଦତେ ଏଗୁଡ଼ା ଗୋଟିଏ ୱାର୍ଡ଼, ମାନେ ଗୋଟିଏ ଅର୍ଥ। ଯାହାକୁ ଭଲ ଲାଗେ, ବ୍ୟକ୍ତି ବିଶେଷକୁ ଭଲ ଲାଗିଲେ ଏଠି କର୍ମଠାରେ ଚତୁର୍ଥୀ, କିନ୍ତୁ ସ୍ପୃହା ଯୋଗେ ଦ୍ରବ୍ୟଠାରେ ଚତୁର୍ଥୀ। ସର୍ବେ ଧନାୟ ସ୍ପୃହୟନ୍ତି। ବ୍ୟକ୍ତିକୁ ଭଲ ଲାଗିବା ଅଲଗା, ଦ୍ରବ୍ୟକୁ ଇଚ୍ଛା କରିବା ଅଲଗା, ତେଣୁ ଦୁଇଟାକ ଭିନ୍ନ ଏକ୍ଜାମ୍ପଲ୍। ବାକି ରୋଚତେ ଶୋଦତେ ହେଉଛି ଏକା, ସ୍ପୃହୟନ୍ତି ହେଉଛି ଅଲଗା। ଏଠି ତାପରେ ଆସିଲା ଧନକୁ ସ୍ପୃହା କରୁଥିବାରୁ ଧନଠାରେ ଚତୁର୍ଥୀ, କିନ୍ତୁ ଅତ୍ୟଧିକ ସ୍ପୃହା ହେଲେ ଦ୍ୱିତୀୟା, କୃପଣ ଧନମ ସ୍ପୃହୟତି। ତାପରେ ତୁମେ ପଢ଼ିଥିବ କ୍ରୁଧ୍ୟତି, ଦ୍ରୁହ୍ୟତି, ଈର୍ଷ୍ୟତି, ଅସୂୟତି ଯୋଗେ ଚତୁର୍ଥୀ। ହଁ, ଯାହା ଉପରେ କରିବ ସେଗୁଡ଼ାକ ସବୁ ତାଠାରେ ଚତୁର୍ଥୀ। ତାପରେ ନିମିତ୍ତାର୍ଥେ ଚତୁର୍ଥୀ ଜାଣିଛ, ବସ୍ତ୍ର ପାଇଁ ସୂତା ଦରକାର, ତେଣୁ ବସ୍ତ୍ର ପାଇଁ ନିମିତ୍ତ ବୋଧକ ବସ୍ତ୍ରଠାରେ ଚତୁର୍ଥୀ ହେଇଛି। ତାପରେ 5 ନମ୍ବର ହେଉଛି ମଶକାୟ ଧୂମ, ମାନେ ଏଠି ନିବୃତ୍ତି ବୁଝାଇଲେ ନିବର୍ତ୍ତନୀୟଠି ଚତୁର୍ଥୀ। ଧୂଆଁଟା ନିବୃତ୍ତି ପଦାର୍ଥ, କାହା ପାଇଁ ନା ମଶାମାନଙ୍କ ପାଇଁ, ତେଣୁ ମଶାଠାରେ ଚତୁର୍ଥୀ ବିଭକ୍ତି ମଶକାୟ ହେଇଛି। ମଶାମାନଙ୍କୁ ଘଉଡ଼େଇବା ପାଇଁ ଧୂଆଁ ଦରକାର, ତେଣୁ ମଶାଠାରେ ଚତୁର୍ଥୀ, ନିବୃତ୍ତି ପଦାର୍ଥ ମଶାଠାରେ ଚତୁର୍ଥୀ। ସେମିତି ତାପାୟ ସ୍ନାନମ, ତାପଠାରେ ସ୍ନାନ, ହଁ, ଏଇଭଳି ଆସିଲା। ତାପରେ ଧାରୟତି ଯୋଗେ ଚତୁର୍ଥୀ, ଯାହାଠାରୁ ଧାର କରିବ ସେଠି ଚତୁର୍ଥୀ। ତାପରେ ମନ୍ୟତେ, ଅନାଦର ମନେ କଲେ ଅନାଦର ବୋଧକ ଶବ୍ଦଠାରେ ଚତୁର୍ଥୀ। ଅହଂ ତ୍ୱାଂ ତୃଣାୟ ମନ୍ୟେ, ତୃଣଟା ମାନେ ଜଡ଼ ଶରୀର ହେଇଥିବାରୁ, ଜୀବନ୍ତ ନ ହେଇଥିବାରୁ ସେଠି ଦ୍ୱିତୀୟା ଚତୁର୍ଥୀ ଦୁଇଟାକ, ଆଉ ଜୀବନ୍ତ ହେଲେ ସହ ମାଂ କାକଂ ମନ୍ୟତେ। ତାପରେ ସୃ ଧାତୁରେ ପ୍ରତି ଓ ଆ ଉପସର୍ଗ ବସିଲେ ପୁତ୍ରଠାରେ ଚତୁର୍ଥୀ। ତାପରେ ବାଳିକା ଜଳାୟ ନଦୀଂ ଗଚ୍ଛତି, ତୁମୁଲ ଲୋପେ ଚତୁର୍ଥୀ, ତୁମୁଲ ପ୍ରତ୍ୟୟାନ୍ତ ଜଳମ ଆନେତୁମ ନଦୀଂ ଗଚ୍ଛତି। ଏଠି ନଦୀକୁ ଯାଉଛି ଜଳ ଆଣିବାକୁ, ଆଣିବାକୁଟା ଏଠି ଅସମାପିକା କ୍ରିୟା, ତେଣୁ ଜଳମଟା ଏଠି କ'ଣ ହେଇଛି ନା ଜଳମ ଆନେତୁମ, କର୍ମ ଜଳଠାରେ ଚତୁର୍ଥୀ କରାଯାଇ ଆନେତୁମଟାକୁ ଉଠେଇ ଦେଇ କର୍ମ ଜଳଠାରେ ଚତୁର୍ଥୀ ହେଇ ଜଳାୟ ହେଇଛି। ତାପରେ ଆସିଯିବ ନମଃ ସ୍ୱସ୍ତି ସ୍ୱହା ସ୍ୱଧା ବସଟ ଅଳମ, ଏହା ଯୋଗେ ଚତୁର୍ଥୀ। ଆଉ ନମଃ ପାଖରେ କ୍ରିୟାପଦ ଲାଗିଗଲେ ସେଟା ଦ୍ୱିତୀୟା ହେଇଯାଏ। ତାପରେ ପଞ୍ଚମୀ ସେମିତି ଭି ଧାତୁ, ଯାହାକୁ ଭୟ କରାଯାଏ ସେଠାରେ ପଞ୍ଚମୀ। ପଞ୍ଚମୀ ପରେ ପଞ୍ଚମୀଟା ହେଇଛି ଭୟାର୍ଥେ ପଞ୍ଚମୀ ଏବଂ ଯେଉଁଥିରୁ ରକ୍ଷା କରାଯାଏ ସେଠାରେ ପଞ୍ଚମୀ। ତାପରେ ଜି ଧାତୁରେ ପରା ଉପସର୍ଗ ଲାଗିଲେ ଯାହାକୁ ସହି ହୁଏ ନାହିଁ ସେଠାରେ ପଞ୍ଚମୀ। ହଁ, ଧାନେଭ୍ୟଃ ଗାଂ ବାରୟ, ଧାନରୁ ଗାଈକୁ ବାରଣ କରିବ। ଧାନଠାରେ ଏଠି ବାରଣାର୍ଥ ବୁଝାଉଥିବାରୁ, ଗାଈର ଇପ୍ସିତ ବସ୍ତୁ ହେଲା ଧାନ, ଧାନରୁ ବାରଣ ବୁଝାଉଥିବାରୁ ଧାନଠାରେ ଚତୁର୍ଥୀ। ତାପରେ ଆସିଲା କ'ଣ ନା ନିଲିୟତେ ଯୋଗେ ଚତୁର୍ଥୀ, ଆଉ ଜାୟତେ ଉତ୍ପଦ୍ୟତେ ଯୋଗେ ଚତୁର୍ଥୀ, ଜୁଗୁପ୍ସତେ ବିରମତି ଯୋଗେ ଜାୟତେ ଉତ୍ପଦ୍ୟତେ ଯୋଗେ ପଞ୍ଚମୀ, ନିଲିୟତେ ଯୋଗେ ପଞ୍ଚମୀ, ନିଲିୟତେ ଯୋଗେ ପଞ୍ଚମୀ। ଆଉ ଧାନରୁ ବାରଣ ବୁଝାଉଥିବାରୁ ଧାନଠାରେ ପଞ୍ଚମୀ ହେଇଛି। ଜୁଗୁପ୍ସତେ ଉତ୍କର୍ଷାର୍ଥେ ପଞ୍ଚମୀ, ସେମିତି ଲ୍ୟପ ଲୋପେ ପଞ୍ଚମୀ। ତାପରେ ହେତୁ ଅର୍ଥେ ପଞ୍ଚମୀ ତ ଜାଣିବ ଆଉ କ'ଣ। ଆଜି ଏଇ ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ ଆଜି ଭିଡ଼ିଓଟି ଏତିକି ରହିଲା। ଏଇ ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଦେଖିକିରି କ'ଣ କରିବ, ମାନେ ପଢ଼ିବ, ଶୁଣିବ, ଶୁଣିକିରି ବହି ସହିତ ମିଶେଇକି ପଢ଼ିକିରି ତୁମେ ତାକୁ ଜାଣିପାରିବ। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏତିକି ରହିଲି।